ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଆଦିତ୍ୟାୟାଖିଳ ଜଗତମାତ୍ମସ୍ୱରୂପେଣ କାଳସ୍ୱରୂପେଣ ଚତୁର୍ବିଧ ଭୂତନିକାୟାନାଂ ବ୍ରହ୍ମାଦିସ୍ତମ୍ଭ ପର୍ଯ୍ୟନ୍ତାନାମ ଅନ୍ତଃହୃଦୟେଷୁ ବହିରପି ଚାକାଶ ଏବୋପାଧିନା ବ୍ୟବଧୀୟମାନୋ ଭବାନ ଏକ ଏବ କ୍ଷଣ ଲବ ନିମେଷାବୟବୋପୋଚିତ ସମ୍ବତ୍ସର ସମ୍ବତ୍ସର ଗଣେନାପାମାଦାନ ବିସର୍ଗାଭ୍ୟାମ ଇମାଂ ଲୋକଯାତ୍ରାମ ଅନୁବହତି। ଯଦୁହ ବାବ ବିବୁଧର୍ଷଭ ସବିତର ଅଦହ ତପତି ଅନୁସବନ ଅହରହ ଆମନାୟ ବିଧିନାଂ ନୋପତିଷ୍ଠମାନାନାଂ ଅଖିଳ ଦୁରିତ ବୃଜିନ ବୀଜାବ ଭର୍ଜନ ଭଗବତଃ ସମଧିମହି ତପନ ମଣ୍ଡଳମ୍। ଯାଜ୍ଞବଲ୍କ୍ୟ ଅନ୍ୟମାନଙ୍କର ଅଜ୍ଞାତ ଯଜୁର୍ବେଦ ଲାଭ କରିବା ନିମନ୍ତେ ସୂର୍ଯ୍ୟଦେବଙ୍କର ଉପାସନା କଲେ। ସାକ୍ଷାତ ବିଷ୍ଣୁ ସ୍ୱରୂପ, ଜଗତ ନିୟନ୍ତା, ଜଗତର ପ୍ରାଣାଧାର ସ୍ୱରୂପ ସୂର୍ଯ୍ୟମଣ୍ଡଳ, ତାହାଙ୍କର ଉପାସନା କଲେ। ଉପାସନା ଅନ୍ତେ ଯେତେବେଳେ ସ୍ତବ କରୁଛନ୍ତି, ସେଇ ସ୍ତବରେ ବୈଦିକ ରହସ୍ୟମୟ ସୂର୍ଯ୍ୟ ମହିମା, ସୂର୍ଯ୍ୟଦେବଙ୍କର ମହିମା ଉଲ୍ଲେଖ କରୁଛନ୍ତି ସ୍ତବସ୍ତୁତିରେ। ଗାୟତ୍ରୀ ଛନ୍ଦର ତାତ୍ପର୍ଯ୍ୟ ସ୍ୱରୂପ ଏହି ସ୍ତୁତି ଯାଜ୍ଞବଲ୍କ୍ୟଙ୍କର ବଡ଼ ଉପାଦେୟ ମନେ ହେଉଛି, ବହୁ ଜ୍ଞାନର ଗନ୍ତାଘର। ଗାୟତ୍ରୀଙ୍କର ପ୍ରଥମ ପାଦ ପ୍ରଥମ ରୂପରେ, ଦ୍ୱିତୀୟ ପାଦ ଦ୍ୱିତୀୟ ମନ୍ତ୍ରରେ ଆମେ ଆଲୋଚନା କରିଛେ। ଦ୍ୱିତୀୟ ପାଦର ତାତ୍ପର୍ଯ୍ୟ ଭର୍ଗୋ ଦେବସ୍ୟ ଧୀମହି, ଭର୍ଗୋ ଦେବସ୍ୟ ଧୀମହି। ପରଦିନ ଆମର ଆଲୋଚନା ହେଇଥିଲେ, ଶେଷ ଅଂଶ ଟିକେ ତରବରିଆ ହେଇଥିଲା। ଆସନ୍ତାକାଲି ଉତ୍ତମ ରୂପେ ବିଶ୍ଳେଷିତ ହୋଇଛନ୍ତି ଏ ଦ୍ୱିତୀୟ ମନ୍ତ୍ର। ଯଦୁହ ବାବ, ଏହା ନିଃସନ୍ଦେହ ସତ୍ୟ ଯେ ଏଥିରେ କୌଣସି ଶଙ୍କା ସନ୍ଦେହ ନାହିଁ। ତ୍ୱଂ ବିବୁଧର୍ଷଭ ଭର୍ଗୋ ଦେବ, ଶ୍ରେଷ୍ଠ ଦେବତା। କାହିଁକି ଶ୍ରେଷ୍ଠ ଦେବତା? ହେ ସବିତର ଅଦହ, ଏଣୁକରି ଆପଣ ସର୍ବଶ୍ରେଷ୍ଠ ଦେବତା। ତ୍ୱଂ ତପତି, ତେଣୁ ଆପଣଙ୍କର ମଣ୍ଡଳ ତପନ ମଣ୍ଡଳ ନାମରେ ଖ୍ୟାତ। ସୂର୍ଯ୍ୟମଣ୍ଡଳକୁ ତପନ ମଣ୍ଡଳ କୁହାଯାଏ। ସୂର୍ଯ୍ୟଙ୍କର ଗୋଟିଏ ନାଁ ମଧ୍ୟ ତପନ। କାହିଁକି ନା ତପତି, ତାପ ପ୍ରଦାନ କରନ୍ତି। ଏ ଯୋଉ ତାପ ପ୍ରଦାନ କରନ୍ତି, ଏ ତାପର ତାତ୍ପର୍ଯ୍ୟ କଣ? କାହିଁ ସେ ତତାନ୍ତି, ତାପ ପ୍ରୟୋଗ କରନ୍ତି? ଆମେ ଆମର ବ୍ୟବହାରିକ ଦୃଷ୍ଟିକୋଣରୁ ବିଚାର କଲେ ସୂର୍ଯ୍ୟ ତାପର ତ ଅନନ୍ତ ଉପାଦେୟତା ଅଛି, ଅନନ୍ତ ଉପାଦେୟତା ଆମେ ହିସାବ କରିପାରିବାନି। ସୂର୍ଯ୍ୟ ତାପର ଅଭାବରେ ଆମର ସକଳ କାର୍ଯ୍ୟ ବିଗିଡ଼ିଯିବ, ବନ୍ଦ ହୋଇଯିବ, ଉଲ୍ଟା ପଲଟା ହେଇଯିବ ସୂର୍ଯ୍ୟ ତାପ ବିହୁନେ। ଇଏ ପାର୍ଥିବ ଲୌକିକ ଭୌତିକ କ୍ରିୟା ବ୍ୟତିରେକ ଆଉ କିଛି ନୈସର୍ଗିକ ଆଧ୍ୟାତ୍ମିକ କ୍ରିୟା ଏ ତାତିର ରହିଛି ଏବଂ ସେଇଥିପାଇଁ ଆପଣଙ୍କୁ ବିବୁଧର୍ଷଭ କୁହାଯାଉଛି। ସେଇ ଆଧ୍ୟାତ୍ମିକ କାର୍ଯ୍ୟ ସାଧନ ହେଉଥିବାରୁ ଆପଣଙ୍କ ତାପ ଦ୍ୱାରା ଆପଣଙ୍କୁ ବିବୁଧର୍ଷଭ କୁହାଯାଉଛି। କଣ ହେଇଛି ନା, ବିବୁଧର୍ଷଭ କହିବାର ଏକ ମୁଖ୍ୟ କାରଣ ହେଉଛି, ଖାଲି ପଦେ ପଦେ କହିଦେବା, ତୃତୀୟ ମନ୍ତ୍ରକୁ ଯିବା। ଦେବତାମାନଙ୍କର ସ୍ୱାଭାବିକ ପ୍ରବୃତ୍ତି ଜାଗତିକ। ଯଦିଓ ସେମାନେ ବିଷ୍ଣୁ ଅଂଶ, ତାଙ୍କୁ ତ ଅଂଶ କୁହାଯାଏ ନା, ଏମାନେ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ବିଭୂତି। ଭଗବାନଙ୍କର ବିଭୂତି ବୋଲି ଏମାନଙ୍କୁ କୁହାଯାଏ। ବିଭୂତି ତାଙ୍କ ପ୍ରଭାବରୁ କୌଣସି ବିଶେଷ ତେଜ, ଯାହା କୌଣସି ବିଶେଷ କାର୍ଯ୍ୟ ସମ୍ପାଦନ କରେ, ତାକୁ ବିଭୂତି କୁହାଯାଏ। ବୈଭବ, ବୈଭବରୁ ବିଭୂତି। ଦେବତାମାନେ ବିଷ୍ଣୁଙ୍କର, ଭଗବାନଙ୍କର ବିଭୂତି ସ୍ୱରୂପ। ଏଇ ବିଭୂତି ସ୍ୱରୂପ ଦେବତାଗଣ ଯଦିଓ ଏମାନେ ଭଗବାନଙ୍କର ବିଭୂତି, ତଥାପି ଏମାନଙ୍କର କାର୍ଯ୍ୟ ହେଲା ଜାଗତିକ ସକଳ ଭୌତିକ, ଜାଗତିକ ସାଂସାରିକ ଭୌତିକ ଜଳ ଜଗତର ସମସ୍ତ କାର୍ଯ୍ୟ ନିର୍ବାହ କରିବା ସେମାନଙ୍କ ଦାୟିତ୍ୱ। ଏଇଥିରେ ସେମାନଙ୍କୁ ବିନିଯୁକ୍ତ କରାହେଇଛି। ଭଗବାନ ଏଇ କାର୍ଯ୍ୟରେ ସେମାନଙ୍କୁ ଲଗେଇଛନ୍ତି। ଭୌତିକ ଜଗତ, ଜଡ଼ ଜଗତ, ପଞ୍ଚମହାଭୂତମୟ ଜଗତ, ୟାର ନିୟନ୍ତ୍ରଣ, ପରିଚାଳନା, ପ୍ରୟୋଜନୀୟତା ଇତ୍ୟାଦି ପୂରଣ କରିବା ପାଇଁ। ଯେପରି ଇନ୍ଦ୍ରଙ୍କର ପାଳନ, ଶସ୍ୟଶାଳୀନତ୍ୱ, ଚନ୍ଦ୍ରମାଙ୍କର ପ୍ରତ୍ୟେକ ବୃକ୍ଷ ଲତାରେ ଔଷଧି ପ୍ରଦାନ, ଔଷଧୀୟ ଗୁଣ ପ୍ରଦାନ, ବାୟୁଙ୍କର କିଛି କାର୍ଯ୍ୟ ଅଛି, ଅଗ୍ନିଙ୍କର କିଛି କାର୍ଯ୍ୟ ଅଛି, ମହାଭୂତାତ୍ମକ କାର୍ଯ୍ୟ ଏମାନେ ସବୁ। ଏଣୁ ଏମାନେ ଜଡ଼ ଜାଗତିକ ଶକ୍ତି, ଜଡ଼ ଜଗତକୁ ଭଲ ପାଆନ୍ତି, ୟାର ଭିତରେ ଆବଦ୍ଧ ରହନ୍ତି। ଜଡ଼ ଜଗତର ମନୁଷ୍ୟମାନଙ୍କ ଦ୍ୱାରା, ଅନ୍ୟାନ୍ୟ ଜୀବ ନାହିଁ, କେବଳ ମନୁଷ୍ୟମାନଙ୍କ ଦ୍ୱାରା ଅର୍ପିତ ଉପହାରାରୋହଣ, ଅରହଣ, ଅରହଣ ଉପହାର, ମନୁଷ୍ୟଗଣ ଜଳାଞ୍ଜଳି ପ୍ରଭୃତି ଯାହା କିଛି ଅର୍ପଣ କରନ୍ତି, ଆହୁତି ପ୍ରଭୃତି ଯାହା କିଛି ଅର୍ପଣ କରନ୍ତି, ସେଇଥିରେ ସେମାନେ ତେଜିଆନ ହୁଅନ୍ତି, ପୁଷ୍ଟି ଲାଭ କରନ୍ତି, ବଞ୍ଚି ରହନ୍ତି, ଶକ୍ତି ଲାଭ କରନ୍ତି। ତେଣୁ ଗୀତା ଆମକୁ କହିଲେ, ଦେବାନ ଭାବୟତାନେନ ତେ ଦେବା ଭାବୟନ୍ତୁ ବଃ ପରସ୍ପରଂ ଭାବୟନ୍ତଃ ଶ୍ରେୟ ପରମ ବାପ୍ସ୍ୟଥ। ଏଠି ଭାବୟନ୍ତ ପାଳନ କରିବା ଅର୍ଥ ତୁମର ଭାବ ପୁଷ୍ଟି କରନ୍ତୁ। ଦେବତାମାନଙ୍କର ଭାବ ପୁଷ୍ଟି ସନ୍ତୁଷ୍ଟି ତୁମେ କର, ଦେବତାମାନେ ପ୍ରତିବଦଳରେ ତୁମର ଭାବ ପୁଷ୍ଟି କରନ୍ତୁ। ସେଥିପାଇଁ କି ସାଧାରଣ ଲୋକମାନେ କହନ୍ତି ପରା, ଇଏ ହେଉଛନ୍ତି ଦେବତା, ଦେବତା କଣ ଦରକାର? ଦିଅ ଆଉ ନିଅ, ଏ ବ୍ୟବସ୍ଥା। ଦେବାନ ଭାବୟତାନେନ ତେ ଦେବା ଭାବୟନ୍ତୁ ବହ, ସେ ତୁମେ ତାଙ୍କୁ ଦିଅ, ସେ ତୁମମାନଙ୍କୁ ଦିଅନ୍ତୁ। ପରସ୍ପରଂ ଭାବୟନ୍ତ, ଏମିତି ପରସ୍ପର ଆଦାନ ପ୍ରଦାନ ଦ୍ୱାରା ତୁମେ ଶାନ୍ତିରେ କାଳଯାପନ କର। ଶ୍ରେୟ ପରମ ବାପ୍ସ୍ୟଥ, ପରମ ଶ୍ରେୟ, ଉତ୍କୃଷ୍ଟ ଶ୍ରେୟ, ସନ୍ତୋଷ, ସୁଖ ଲାଭ କର। ଅର୍ଥ ଉତ୍କୃଷ୍ଟ ଶ୍ରେୟ, ଉତ୍କୃଷ୍ଟ ସୁଖ ଲାଭ କର, ଏକଥା କହୁଛନ୍ତି ଗୀତାରେ। ଅତଏବ ଦେବତାମାନେ ତ ଜାଗତିକ, ଜାଗତିକ ଲୋକଟାରୁ ବଳି ଉପହାର ଇତ୍ୟାଦି ପାଆନ୍ତି।
ଯେଉଁମାନେ ବିଷ୍ଣୁ ଉପାସନା କରି ବୈରାଗ୍ୟ ମାର୍ଗରେ ଜ୍ଞାନ ଭକ୍ତିର ଲାଭ ଆଶାରେ ବୈଦିକ କର୍ମକାଣ୍ଡରୁ ଚ୍ୟୁତ ହେଇ, ନାଇଁ କି, ବୈଦିକ କର୍ମକାଣ୍ଡରୁ ଚ୍ୟୁତ ହେଇ ଜ୍ଞାନକାଣ୍ଡକୁ ଆଶ୍ରୟ କରି ଈଶ୍ୱର ଉପାସନା ଦିଗରେ ଆଗେଇ ଯାଆନ୍ତି, ସେମାନଙ୍କୁ ମାନେ ବିଘ୍ନ କରନ୍ତି। ତୁ କର୍ମକାଣ୍ଡ କାହିଁ ଛାଡ଼ି ଦଉଛୁ? ତୁ କର୍ମ ଭିତରେ ଥା। ନାଇଁ ଆଜ୍ଞା, କର୍ମକାଣ୍ଡଟା ଭଲ ନାହିଁ। ତୁ କଣ ଜାଣିଛୁ? ବେଦର ନିର୍ଦ୍ଦେଶ, ତୁ କର୍ମକାଣ୍ଡ ଭିତରେ ଥା, ଦଉଥା ନଉଥା, ସୁଖରେ ଥା। ତୋର ପୁଅ ଝିଅ ଘର ଦ୍ୱାର ଧନ ସମ୍ପତ୍ତି ଖାଇବା ପିଇବା ମାନ ସମ୍ମାନ ମର୍ଯ୍ୟାଦା ସ୍ୱାସ୍ଥ୍ୟ ଆୟୁଷ ଯଥେଷ୍ଟ ହବ, ବେଶ ଭଲରେ ଜୀବନ ବିତେଇବୁ। ଆଉ କଣଟା ଦରକାର? ସେଟା ଗଲେ ତ ଖାଇବାକୁ ପିଇବୁନି, ଶୁଖି ଶୁଖି ମରିବୁ। ବୈରାଗ୍ୟ ମାର୍ଗରେ ଗଲେ ଶୁଖି ଶୁଖି ମରିବୁ। ଏଇଠି ତା ଏଇଟା ହେଲା ଦେବତାମାନଙ୍କର ରୁଚି ଆଉ ଉଦ୍ଦେଶ୍ୟ। ହଁ, ତେଣୁ ଦେବତାମାନେ ବିଘ୍ନ ସୃଷ୍ଟି କରନ୍ତି, ପରମାର୍ଥ ଦିଗରେ ଛାଡ଼ି ଦିଅନ୍ତି ନାହିଁ ସହଜରେ। ଯେଉଁମାନେ ବୈଦିକ କର୍ମକାଣ୍ଡଗତ ପଥକୁ ପରିତ୍ୟାଗ କରି କର୍ମତ୍ୟାଗ, ଆମର ଯେଉଁ ସ୍ୱଧର୍ମାଚରଣ ବ୍ୟବସ୍ଥା ରହିଛି, ଧର୍ମାଚରଣ ବ୍ୟବସ୍ଥା ରହିଛି, ସେଇଠି ଅତି ସୁଷ୍ଠୁ ସୁନ୍ଦର ଭାବରେ ପର୍ଯ୍ୟାୟକ୍ରମେ ରହିଛି। କୋଉଠି? ମହାପ୍ରଭୁ ଆଉ ରାୟ ରାମାନନ୍ଦଙ୍କର ଆଲୋଚନାରେ ଆମେ ଆଲୋଚନା କରିଛେ, କିନ୍ତୁ କ୍ରମାନୁସାରେ ଗୋଟି ଗୋଟି କରି କହିଛନ୍ତି। ହଁ, ପ୍ରଭୁ କହେ ଏହ হয় ଆଗେ କହ ଆର, ରାୟ କହେ କର୍ମ ତ୍ୟାଗ ସର୍ବସାଧ୍ୟ ସାର। ଗୋଟି ଗୋଟି କରି କହୁଛନ୍ତି ସ୍ୱଧର୍ମାଚରଣ, ସ୍ୱଧର୍ମ ତ୍ୟାଗ, କର୍ମକାଣ୍ଡର ପରିତ୍ୟାଗ କରି ଆଗେଇ ଯିବା, ଅର୍ଥାତ ସନ୍ନ୍ୟାସ ମାର୍ଗ। ସାଗ୍ନିକ ନିରଗ୍ନିକ ଆମର ଦୁଇ ପ୍ରକାର ନାହାନ୍ତି କି? ମୂଳତଃ ସମାଜଟା ଉପାସନାକାରୀ ମାନେ ସାଗ୍ନିକ ନିରଗ୍ନିକ। ଯେଉଁମାନେ ସାଗ୍ନିକ, ଘରେ ଅଗ୍ନି ଯାହାର ଅଛି, ଅଗ୍ନି ଉପାସନା କରୁଛନ୍ତି, ହୋମ ଯଜ୍ଞ ଇତ୍ୟାଦି, ସେମାନେ ହେଲେ କର୍ମକାଣ୍ଡ ମାର୍ଗୀ। ଅଗ୍ନି ପରିତ୍ୟାଗ କରିଦେଲେ ଯେଉଁମାନେ ନିରଗ୍ନିକ, ସେମାନେ ସନ୍ନ୍ୟାସୀ। ତାଙ୍କର ଗୃହ ନାହିଁ, ଅଗ୍ନି ଉପାସନା ସେ କରନ୍ତିନି। ଯେଉଁମାନେ ସନ୍ନ୍ୟାସ ଗ୍ରହଣ କଲେ ତାଙ୍କର ଆହୁତି ଦବାର ଅଧିକାର ନାହିଁ, ସେ ଗୋଟିକ ଛାଡ଼ିଛନ୍ତି। କିନ୍ତୁ ଆଜିକାଲି ଦେଖିବେ ବାବାଜୀ ମାନେ ସାଧୁମାନେ ବଡ଼ ବଡ଼ ଯଜ୍ଞ କରୁଛନ୍ତି, ନିଜେ ବସି ପୂର୍ଣ୍ଣାହୁତି ଦଉଛନ୍ତି। ହଁ, କୋଉଠିକି କେମିତି ଯଜ୍ଞ କରିବାକୁ ଗଲେ, ଆଜ୍ଞା ଆପଣ ଟିକେ ପୂର୍ଣ୍ଣାହୁତିଟା ଦେଇଦିଅନ୍ତୁ। ନାଇଁ ହୋ ବାବୁ, ଏମିତି ଏମିତି କଥା ବାବାଜୀ ମାନେ ଦିଅନ୍ତି କି? ଏଇଟାକ ତ୍ୟାଗ କରିଛନ୍ତି। ସନ୍ନ୍ୟାସ ପରା ଗୋଟେ ସତ ବସ୍ତୁର ନ୍ୟାସ କରିଛନ୍ତି, ତ୍ୟାଗ କରିଛନ୍ତି। ଯାଗଯଜ୍ଞାଦି ବୈଦିକ କର୍ମକାଣ୍ଡ ଏକ ସତ୍କର୍ମ ତ ସନ୍ନ୍ୟାସ। ସନ୍ନ୍ୟାସୀ ମାନଙ୍କର ଯଜ୍ଞ କ୍ରିୟା ଗୋଟିକ ହିଁ ସେ ପରିତ୍ୟାଗ କରିଛନ୍ତି, କର୍ମଟିକି ପରିତ୍ୟାଗ କରିଛନ୍ତି। ଏଇଟା କଡ଼ାକଡ଼ି ଭାବରେ ଶଙ୍କର ସନ୍ନ୍ୟାସ ପଥରେ ପାଳିତ ହୁଏ। ଆମେମାନେ ବୈଷ୍ଣବ ଜଗତରେ ଚାରି ସମ୍ପ୍ରଦାୟ ବୈଷ୍ଣବ ଜଗତର ଏମାନେ ଯାଗଯଜ୍ଞାଦି ବୈଦିକ କର୍ମଟା ତ୍ୟାଗ କଲେ ମଧ୍ୟ ତାନ୍ତ୍ରିକ କର୍ମ ଅନୁଷ୍ଠାନ କରୁଛନ୍ତି। ବୈଦିକ ତାନ୍ତ୍ରିକ ଦୁଇଟା ପଦ୍ଧତି ନାଇଁ କି ଆମର? ତାନ୍ତ୍ରିକ ପଦ୍ଧତି ହେଉଛି ଫୁଲ ଚନ୍ଦନ ତୁଳସୀ ଦେଇ ଶ୍ରୀ ବିଗ୍ରହର ପୂଜା ଉପାସନା କରିବା। ବୈଦିକ କର୍ମକାଣ୍ଡ ପଦ୍ଧତି ହେଉଛି ଅଗ୍ନି ମାଧ୍ୟମରେ ଆହୁତି ସାକଲ୍ୟ ପ୍ରଦାନ କରି ଈଶ୍ୱରଙ୍କୁ ଉପାସନା କରିବା। ସାଗ୍ନିକ କିନ୍ତୁ ସନ୍ନ୍ୟାସୀ ଗଣ ଶ୍ରୀମୂର୍ତ୍ତିର ଉପାସନା ମଧ୍ୟ ଉପରେ ତାଙ୍କର ଗୁରୁତ୍ୱ ନାହିଁ, ତାଙ୍କର ବେଦାନ୍ତ ବିଚାର ଉପରେ କେବଳ ଗୁରୁତ୍ୱ। ଶ୍ରୀମୂର୍ତ୍ତି ଉପାସନାକୁ ମାନନ୍ତି, କଲେ କିଛି ଭାଷ୍ୟ ଯିବନି, ବୈଦିକ କର୍ମକାଣ୍ଡଟା କରିବେନି, କିନ୍ତୁ ତାନ୍ତ୍ରିକ ପଦ୍ଧତିରେ ଫୁଲଚନ୍ଦନ ଦେଇ ପୂଜା ଉପାସନା କରିବେ। ଶିବଙ୍କର କରୁଛନ୍ତି, ବିଷ୍ଣୁଙ୍କର ପ୍ରୟୋଜନ ହେଲେ ମଧ୍ୟ କରିବା ପାଇଁ କିଛି ବାଧା ନାହିଁ, କରିପାରନ୍ତି ସାମାନ୍ୟତଃ। କିନ୍ତୁ ମୁଖ୍ୟତଃ ବୈଦିକ ବିଚାର, ବେଦାନ୍ତ ବିଚାର, ବ୍ରହ୍ମଚିନ୍ତା, ବ୍ରହ୍ମ ସମ୍ବନ୍ଧୀୟ ଆଲୋଚନା ନିରନ୍ତର ସନ୍ନ୍ୟାସୀମାନଙ୍କର କର୍ତ୍ତବ୍ୟ। ଏହା ସେମାନଙ୍କର ପରମ କର୍ତ୍ତବ୍ୟ।
ଏ ତ୍ୟାଗ ସମ୍ବନ୍ଧରେ ବୈଷ୍ଣବ ଜଗତର ଗୋଟିଏ ଭାଗବତ ଶ୍ଲୋକ ଆମେ ଆଲୋଚନା କରିଛେ କେତେଥର, ଆସେ ମଝିରେ ମଝିରେ। ଆସେ ଶ୍ରୁତେକ୍ଷିତ ପଥ ନନୁନାଥ ପୁଂସା ତ୍ୱଂ ଭକ୍ତି ଯୋଗ ପରିଭାବିତ ହୃତ ସରୋଜ। ଆସେ ଶ୍ରୁତେକ୍ଷିତ ପଥ ନନୁନାଥ ପୁଂସାଂ ଯତ ଯତ ଧିୟାତ ଉରୁଗାୟ ବିଭାବୟନ୍ତି ତତ୍ତତ ବପୁ ପ୍ରଣୟ ସେ ତ୍ୱଦନୁଗୃହାୟ। ତଦନୁଗୃହାୟ, ତ୍ୱଦନୁ ନୁହଁ, ତଦନୁଗୃହାୟ। ତ୍ୱ ହେଲେ ଅଲଗା ଅର୍ଥ ହେଇଯିବ। ତାଙ୍ଗ ଭକ୍ତି ଯୋଗ ପରିଭାବିତ ହୃତ ସରୋଜ, କେଉଁମାନଙ୍କର ହୃତ ସରୋଜ ହୃଦୟ କମଳ ଭକ୍ତି ଯୋଗରେ ପରିଭାବିତ, ତାଙ୍ଗ ଭକ୍ତି ଯୋଗ ପରିଭାବିତ ହୃତ ସରୋଜ କିପରି ନା ଆସେ, ଯେଉଁମାନେ ଅବସ୍ଥାନ କରନ୍ତି, ଆସେ ଯେମିତି ଆସ୍ତେ ସେମିତି ଆସେ ଅବସ୍ଥାନ କରନ୍ତି। କିନ୍ତୁ ଆସେ କହିଲେ କଣ? ଆସ୍ତେ କହିଲେ ଅବସ୍ଥାନ କରିବା, ଆସେ କହିଲେ ସୁଦୃଢ଼ ଭାବରେ, ଅବିଚଳିତ ଭାବରେ, ଦୃଢ଼ ଭାବରେ ଅବସ୍ଥାନ କରିବା। କୋଉଥିରେ ଦୃଢ଼ ଭାବରେ ଅବସ୍ଥାନ କରିଛନ୍ତି ହୋ ନା ତାଙ୍କ ଭକ୍ତି ଯୋଗରେ। ହଁ, ତାଙ୍କ ଭକ୍ତି ଯୋଗ ପରିଭାବିତ ହୃତ ସରୋଜ ଆସେ। ହଁ, କିପରି ନା ଶ୍ରୁତେ କ୍ଷିତପଥ ନନୁନାଥ ପୁଂସାଂ। ହେ ନାଥ, ଯେଉଁ ପୁରୁଷଗଣ ତାଙ୍କ ଭକ୍ତି ଯୋଗରେ ସୁଦୃଢ଼ୀଭୂତ ଅବସ୍ଥାରେ ଅବସ୍ଥାନ କରୁଛନ୍ତି, କିପରି ନା ଶ୍ରୁତେ କ୍ଷିତ ପଥ। କେମିତି ହଉ ସେ ଭକ୍ତି ଯୋଗ ନା ଶ୍ରୁତେ କ୍ଷିତ ପଥ, ଶ୍ରୁତି ତ୍ୟକ୍ତ ପଥ, ଶ୍ରୁତି ବେଦ, ବେଦର କର୍ମକାଣ୍ଡ, ଯାଗଯଜ୍ଞାଦି ଇତ୍ୟାଦି କର୍ମ ହଁ ଉପେକ୍ଷିତ, ଉପସର୍ଗ ଲାଗିଲା, ଶ୍ରୁତେକ୍ଷିତ, ଇକ୍ଷିତ, ଉପଇକ୍ଷିତ, ଉପେକ୍ଷିତ, ଉପେକ୍ଷା, ଉପସର୍ଗ ଲାଗିଗଲେ ବୁଝି ହେଉଛି କଥାଟା ସହଜରେ। ହଁ, ଶ୍ରୁତି ଉପେକ୍ଷିତ, ଶ୍ରୁତିର କର୍ମକାଣ୍ଡକୁ ପରିତ୍ୟାଗ କରି, ଶ୍ରୁତିର କର୍ମକାଣ୍ଡକୁ ପରିତ୍ୟାଗ କରି କେବଳ ହୃତ ସରୋଜରେ ଭକ୍ତି ଭାବରେ ଆବେଗଯୁକ୍ତ ହେଇ ଆପଣଙ୍କୁ ଯେଉଁମାନେ ଉପାସନା କରନ୍ତି, ସେମାନେ ଯୋଉ ମୂର୍ତ୍ତିରେ ଆପଣଙ୍କୁ ଦେଖିବାକୁ ଚାହାନ୍ତି ସେଇ ମୂର୍ତ୍ତିରେ ଆପଣ ତାଙ୍କ ଆଗରେ ଛିଡ଼ା ହୁଅନ୍ତି। ତାଙ୍କ ଭକ୍ତି ଯୋଗ ପରିଭାବିତ ହୃତ ସରୋଜ ଆସେ ଶ୍ରୁତେ କ୍ଷିତପଥ ନନୁନାଥ ପୁଂସାଂ। ଜଙ୍ଗ ଜଙ୍ଗ ଭାବ ଉରୁଗାୟ ବିଭାବୟନ୍ତି। ହେ ଉରୁଗାୟ, ଯେଉଁ ଯେଉଁ ଭାବରେ ସେ ଆପଣଙ୍କୁ ଦେଖିବାକୁ ବିଭାବୟନ୍ତି, ବିଶେଷ ଭାବରେ ଭାବନା କରନ୍ତି, ଗଭୀର ଭାବରେ ଧ୍ୟାନ କରନ୍ତି, ହଁ, ତଙ୍ଗ ତଙ୍ଗ ସେଇ ସେଇ ମୂର୍ତ୍ତିରେ ତଦନୁଗ୍ରହାୟ, ସେମାନଙ୍କୁ ଅନୁଗ୍ରହ ପ୍ରକାଶ କରି ସେମାନେ ଯେଉଁ ମୂର୍ତ୍ତିରେ ଆପଣଙ୍କୁ ଚାହାନ୍ତି ସେଇ ମୂର୍ତ୍ତିରେ ଆପଣ ତାଙ୍କ ସାମ୍ନାରେ ଛିଡ଼ା। ସେ ଯେମିତି ମୂର୍ତ୍ତି ଯେମିତି ରୂପ ଆପଣଙ୍କର ଦେଖିବାକୁ ଚାହେଁ, କିଏ ରାମ ରୂପେ ଆପଣଙ୍କୁ ଦେଖିବାକୁ ଚାହୁଁଛି, କିଏ କୃଷ୍ଣ ରୂପେ ଆପଣଙ୍କୁ ଦେଖିବାକୁ ଚାହୁଁଛି, କିଏ ଜଗନ୍ନାଥ ରୂପେ ଆପଣଙ୍କୁ ଦେଖିବାକୁ ଚାହୁଁଛି, କିଏ ନୃସିଂହ ରୂପେ ଦେଖିବାକୁ ଚାହୁଁଛି, କିଏ ବାମନ ରୂପେ ଦେଖିବାକୁ ଚାହୁଁଛି, କିଏ ସୁନ୍ଦର ମନୁଷ୍ୟ ମୂର୍ତ୍ତିଟିଏ ରୂପରେ ଦେଖିବାକୁ ଚାହୁଁଛି। ହଁ, ଆସେ ଶ୍ରୁତେ କ୍ଷିତପଥ ନରୁନାଥ ପୁଂସାଂ, ଯେଉଁ ଯେଉଁ ଭାବରେ ବିଭାବୟନ୍ତି ତଙ୍ଗ ତଙ୍ଗ ବପୁ ପ୍ରଣୟ ସେ ତଦନୁଗ୍ରହାୟ, ସେମାନଙ୍କ ପ୍ରଣୟରେ ପଡ଼ି, ସେମାନଙ୍କ ସ୍ନେହରେ ପଡ଼ି ଆପଣ ସେଇ ମୂର୍ତ୍ତି ତାଙ୍କୁ ଆଗରେ ପ୍ରକାଶ କରନ୍ତି। ଅତଏବ ଏ କର୍ମକାଣ୍ଡ ପରିତ୍ୟାଗ କରି ଯେଉଁମାନେ ଭକ୍ତି ଓ ଜ୍ଞାନ ପଥରେ ଆଗେଇ ଯାଆନ୍ତି, ଏତେ ଗୁଡ଼ାକ ତ କହିଲା ବେଳକୁ ଦି ପୃଷ୍ଠା ପଳେଇବ, ତେଣୁ ଜଗନ୍ନାଥ ଦାସ ପଦକରେ ତାକୁ ଅନୁବାଦ କଲେ। ଯେ ଲୋକେ ତପ ଆଚରନ୍ତି ଦେବେ ତାହାଙ୍କୁ ବିଘ୍ନ ଚିନ୍ତି, ପଦକରେ ସରିଗଲା। ଯେ ଲୋକେ ତପ ଆଚରନ୍ତି ଦେବେ ତାହାଙ୍କୁ ବିଘ୍ନ ଚିନ୍ତେ। ଯାଉ, କିନ୍ତୁ ସୂର୍ଯ୍ୟ ଦେବତା ତା କରନ୍ତିନି। ସୂର୍ଯ୍ୟ ଦେବତା କଣ କରନ୍ତି? ହେ ତପନ ମଣ୍ଡଳ, ହେ ବିଭୂତର୍ଷଭ, ଆପଣ ଯେଉଁମାନେ କର୍ମକାଣ୍ଡ ବିହୀନ ପରିତ୍ୟାଗ କରି ତ ଭଗତି ଓ ଜ୍ଞାନ ମାର୍ଗରେ ଆଗେଇ ଯାଆନ୍ତି, ଈଶ୍ୱର ଉପାସନା କରି ଭଗବାନଙ୍କୁ ପାଇବା ଉଦ୍ଦେଶ୍ୟରେ, ସେମାନଙ୍କୁ ମଧ୍ୟ ଆପଣ ସର୍ବବିଧ ସହାୟତା ଓ କୃପା ପ୍ରଦାନ କରନ୍ତି। ତେଣୁ ଆପଣ ଦେବତାମାନଙ୍କ ଭିତରେ ଶ୍ରେଷ୍ଠ। ଜୀବମାନଙ୍କୁ ପାରଲୌକିକ ଗତି, ଉର୍ଦ୍ଧ୍ୱଲୌକିକ ଗତି ପ୍ରଦାନ କରିବାରେ ଆପଣ ସହାୟତା କରୁଥିବାରୁ। କିପରି ନା କହୁଛନ୍ତି, ସବିତର ଅଦହ ତପତି ଅନୁସବନଂ ଅହରହ ଆମ୍ନାୟ ବିଧିନା ଉପତିଷ୍ଠମାନାନାଂ ଅଖିଳ ଦୁରିତ। ଏବଂ ଯେଉଁମାନେ ଆମ୍ନାୟ ବିଧିନା, ବୈଦିକ ବିଧାନ ଅନୁସାରେ, କର୍ମକାଣ୍ଡର ବିଧାନ ଅନୁସାରେ, ଆମ୍ନାୟ କହିଲେ କର୍ମକାଣ୍ଡକୁ ବୁଝେଇବ, ସମାମନାୟ, ହଁ, କର୍ମକାଣ୍ଡର ବିଧି ଅନୁସାରେ ଅହରହ ପ୍ରତିଦିନ ପଞ୍ଚଯଜ୍ଞାଦି ଅନ୍ୟାନ୍ୟ ଶ୍ରାଦ୍ଧ, ତର୍ପଣ, ବୈଶ୍ୱଦେବ, ହଁ, ଆଉ ବଳି ପୂଜା ଇତ୍ୟାଦି ଯାହା ଯେମିତି ରହିଛି ଦୈନନ୍ଦିନ କର୍ମ, ବ୍ରାହ୍ମଣର ଅନେକ କର୍ମ ରହିଛି, ଏ ସମସ୍ତ କର୍ମ ଗୁଡ଼ିକ ଆମ୍ନାୟ ବିଧି ଅନୁସାରେ, ନାଇଁ କି? ଆମେ ସେଦିନ ଆଲୋଚନା କରିଥିଲେ ପଞ୍ଚଯଜ୍ଞ କଥା। ପଞ୍ଚଯଜ୍ଞ ପ୍ରାୟ ସମସ୍ତଙ୍କ ଘରେ ହଉଥିଲା। ଆମେ ପିଲାଦିନେ ଦେଖିଛୁ, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ଏଗୁଡ଼ାକରେ କରନ୍ତି, ଶ୍ରାଦ୍ଧ ଦିବସ ଆଉ ତର୍ପଣ ଯେଉଁ 15 ଦିନ ହୁଏ ସେଗୁଡ଼ାକରେ କରନ୍ତି। ଧୀରେ ଧୀରେ କମି ଆସିଲାଣି, ଆଉ ଡେଇଲି ପ୍ରତିଦିନ କରନ୍ତିନି। ଆମ ତ ଜେଜେବାପା ବୁଢ଼ା ପ୍ରଭୃତି ମୁଁ ଲକ୍ଷ୍ୟ କରି ଦେଖିଛି ପିଲାଦିନେ ଶ୍ୱାନ ବଳି, କାକ ବଳି ଇତ୍ୟାଦି ସବୁ, ବୈଶ୍ୱଦେବ ଇତ୍ୟାଦି କରନ୍ତି। ସେଗୁଡ଼ାକ ପ୍ରତି ଅମାବାସ୍ୟାରେ ହେବ, ପ୍ରତି ପୂର୍ଣ୍ଣିମାରେ ହେବ, କାହିଁକିନା ପର୍ବ ସେଟା ଗୋଟେ ଗୋଟେ ପର୍ବ ତ, କିନ୍ତୁ ପ୍ରତିଦିନ ହେବା କଥା। ଅହହ ଅହହ ଅହରହ ପ୍ରତିଦିନ ଯେଉଁମାନେ କରନ୍ତି ଅନୁସବନ ପଞ୍ଚଯଜ୍ଞାଧିକ ବୈଦିକ ଅନ୍ୟାନ୍ୟ କାର୍ଯ୍ୟ ପ୍ରଭୃତି ପ୍ରତ୍ୟହ ଯେଉଁମାନେ କରନ୍ତି, ସେମାନଙ୍କର କର୍ମକାଣ୍ଡୀ ମାନଙ୍କର ଆପଣ ତାଙ୍କର କଣ କଲ୍ୟାଣ କରନ୍ତି, ଉପକାର କରନ୍ତି? ହେ ସୂର୍ଯ୍ୟ ଦେବତା, ପ୍ରତିଷ୍ଠମାନା ଉପତିଷ୍ଠମାନାନାଂ, ଉପତିଷ୍ଠମାନ ଯେଉଁମାନେ ନିରନ୍ତର ଏଇସବୁ କାର୍ଯ୍ୟ କରନ୍ତି ଅବିଚଳିତ ଭାବରେ, ସେମାନଙ୍କର ଅଖିଳ ଦୂରିତ। ସାଂସାରିକ ଜୀବନ ଯାପନରେ ତ ବହୁତ ଗୁଡ଼େ ଅପକର୍ମ ହେଇଯାଏ, ନାନା ପ୍ରକାର ଅପକର୍ମ ହେଇଯାଏ। କିଛି ନହେଲେ ତ ପଞ୍ଚଯଜ୍ଞ କଥା କୁହାହଉଛି, ଦେଖୁଛନ୍ତି ନାଇଁ କି? ଆମେ ପ୍ରତିଦିନ ଆମ ନିଜ ସ୍ୱାର୍ଥ ପାଇଁ ବୋଲି ବହୁତ ଜୀବ ହତ୍ୟା କରୁଛେ, ବହୁତ ଅପକର୍ମ କରି ପକଉଛେ। ସେ ସମସ୍ତ ଦୂରିତ। ଦୂରିତରୁ କଣ ଜାତ ହୁଏ? ପାତକ ବୃଜିନ। ବୃଜିନ କହିଲେ ପାତକ। ପାପରୁ କଣ ଜାତ ହୁଏ? ଫଳଭୋଗ ଦୁଃଖ। ଦୁଃଖ ପରେ କଣ ଜାତ ହୁଏ? ତାର ରହିଯାଏ ସଂସ୍କାର। ସଂସ୍କାର ପରେ କଣ ଥାଏ? ପୁଣି ସେ ଅପକର୍ମର ବୀଜ ଥାଏ, କାହିଁକି? ଦୂରିତ ବୃଜିନ ବୀଜ ବୀଜାବଭର୍ଜନମ, ଏ ସବୁ ଗୁଡାକ ଆପଣଙ୍କର ସେ ତାତି ସାହାଯ୍ୟରେ ପୋଡ଼ିକିରି ଭାଜି ଦିଅନ୍ତି। ଏ ତାତିର ତାପର ଆଧ୍ୟାତ୍ମିକ ତେଜ ହଉଛି ଏହା, ସୂର୍ଯ୍ୟଙ୍କ ତେଜର। ଯଦି ଆମେ ସୂର୍ଯ୍ୟଙ୍କ ମାଧ୍ୟମରେ ଏସବୁ ଉପାସନା ଗୁଡ଼ିକ କରିବା, ଆପଣ ଲକ୍ଷ୍ୟ କରୁନାହାନ୍ତି, ଆମର ବୈଦିକ କାର୍ଯ୍ୟର ପ୍ରଥମରେ, ଯେମିତି ତାନ୍ତ୍ରିକ କାର୍ଯ୍ୟର ପ୍ରଥମରେ ଗଣପତି ଉପାସନା, ବୈଦିକ ତାନ୍ତ୍ରିକ ଦୁଇ ପ୍ରକାର ଉପାସନା କର୍ମ ତ। ତାନ୍ତ୍ରିକ ଉପାସନାରେ ଆପଣ ପ୍ରଥମେ ଗଣେଶ ପୂଜା କଲା ପରେ ତାପରେ ଯାହା ହେଲେ କରିବେ ନା, ଆଉ ଏଟା ବିଧି। ଆଉ ସେମିତି ବୈଦିକ ଉପାସନାରେ ପ୍ରଥମେ ସୂର୍ଯ୍ୟ ପୂଜା ହେଲା ପରେ ଯାହା ହେଲେ ହବ, ନାଇଁ କି? ଆପଣଙ୍କ ମନ୍ଦିର ବ୍ୟବସ୍ଥା କହୁନାହାନ୍ତି, ଦେଖୁନାହାନ୍ତି, ପ୍ରଥମେ ସୂର୍ଯ୍ୟ ପୂଜା। ଆଚ୍ଛା, ଆପଣମାନେ ଲକ୍ଷ୍ୟ କରିଥିବେ, ଛୋଟକାଟିଆ ଯଜ୍ଞଟିଏ ହେଲେ ମଧ୍ୟ ଯୋଉଠି ଯଜ୍ଞ ମଣ୍ଡପ କରିକିରି ଯଜ୍ଞ ଶାଳା ତିଆରି କରାହଉଛି, ଶାଳା ଯୋଉଠି ଅଛି, ଆଉ ବାକି ଆମେ ଘରକୁ ଡାକିବାକୁ ତ ଶାଳା, ଯଜ୍ଞଶାଳା ତିଆରି କରୁନେ। ଶାଳା ଯଦି ତିଆରି ହେଲା, ତାହେଲେ ଶାଳାର ବାହାର ପଟେ ଏକ ଚକ୍ର ବିଶିଷ୍ଟ ଏକ ରଥ ନିର୍ମାଣ କରି ସୂର୍ଯ୍ୟ ପୂଜା ସ୍ଥାନଟି ହବ। ତାପରେ ଶାଳା ଭିତରେ ଯଜ୍ଞ ହବ ନା, ପ୍ରଥମେ ସୂର୍ଯ୍ୟ ପୂଜା ହବ। ମନ୍ଦିରରେ ପ୍ରଥମେ ସୂର୍ଯ୍ୟ ପୂଜା ପ୍ରତିଦିନ ହବ, କାହିଁକି ନା ବୈଦିକ ନିୟମରେ ଚାଲିଛି, ବୈଦିକ ତାନ୍ତ୍ରିକ ମିଶ୍ରିତ ନିୟମ। ମନ୍ଦିରର ପଦ୍ଧତି ଆମେ ବିଶ୍ଳେଷଣ କଲେ ଦେଖିବା, ସେଥିରେ କେତେକ ବୈଦିକ ନିୟମ ମଧ୍ୟ ଅଛି, କେତେକ ତାନ୍ତ୍ରିକ ନିୟମ ମଧ୍ୟ ଅଛି। ଉଭୟ ମିଶିକି ଆମର ଶ୍ରୀମନ୍ଦିରର କାର୍ଯ୍ୟ ଚାଲିଛି। ସୂର୍ଯ୍ୟ ପୂଜା, ଏଇ ସୂର୍ଯ୍ୟ ପୂଜା ସୂର୍ଯ୍ୟଙ୍କ ମାଧ୍ୟମରେ ଯେଉଁମାନେ ପ୍ରତିଦିନ ଆମ୍ନାୟ ବିଧିରେ ଅନୁସବନ କର୍ମ କରନ୍ତି, ତାହାଙ୍କର ପାପ, ଦୁଷ୍କୃତ, ପାତକ, ଦୁଃଖ, କୁସଂସ୍କାର ଓ କର୍ମ ବୀଜ ସବୁ ଆପଣ ଭାଜି ଅବଭର୍ଜନ, ସବୁ ଭାଜି ପୋଡ଼ିକିରି ଜାଳି ପୋଡ଼ିକିରି। ତେଣୁ ଆପଣଙ୍କୁ କୁହାଯାଏ ତପନ ମଣ୍ଡଳ। ଆପଣଙ୍କ ତପନ ମଣ୍ଡଳର, ତାପମଣ୍ଡଳର କାର୍ଯ୍ୟ ଏହା, ସମସ୍ତ ଜାଳି ପୋଡ଼ିଦିଏ। ବେରାଉ ଆଜି କହୁଥିଲେ ଚୈତନ୍ୟ ଚରିତାମୃତରୁ ଗୋଟିଏ ପଦ କୋଉଠୁ ପାଇ କହୁଥିଲେ, ଭର୍ଗୋଦେବ ଶବ୍ଦର ଅର୍ଥ ଶ୍ରୀମଦ ଭାଗବତରୁ ତ ହିଁ ଚୈତନ୍ୟ ଚରିତାମୃତ ସଂଗ୍ରହ କରିଛନ୍ତି ସବୁ। ଭର୍ଗଦେବ ସେ ଗୋଟେ ଧାତୁ କହୁଥିଲେ, ହଁ, ଭଜସ ଧାତୁ, ଯୋଉଥିରୁ ଭାଜିବା ଅର୍ଥ। ଅତଏବ ଏ ଦୁଃଖ, ଦୂରିତ, ତାପ, ବୀଜ ଏଗୁଡ଼ାକୁ ଭର୍ଜନ କରୁଥିବାରୁ ମଧ୍ୟ ତାହାଙ୍କୁ ଭର୍ଗଦେବ ବୋଲି କୁହାଯାଇଛି। ଭର୍ଗଦେବର ଯୋଡ଼ାଏ ଅର୍ଥ ପାଇଲେ ଆମେ, ଦିଟା ଏଥରେ ଦିଆହେଇଛି ମନ୍ତ୍ରରେ। ହଁ, ଗୋଟିଏ ହେଉଛି କଣ ନା ଶ୍ରେଷ୍ଠ ଦେବତା, ଯେହେତୁ ମନୁଷ୍ୟମାନଙ୍କୁ ପାରମାର୍ଥିକ କର୍ମରେ ବିଘ୍ନ ବିରୋଧ କରନ୍ତି ନାହିଁ, ବରଂ ସହାୟତା କରନ୍ତି, ତେଣୁ ଶ୍ରେଷ୍ଠ ଦେବତା ଭର୍ଗଦେବ। ଆଉ ଉପାସନାକାରୀର ଦୁଃଖ ଦୂରିତ ପ୍ରଭୃତି ଭର୍ଜନ କରୁଥିବାରୁ, ଭାଜି ଦେଉଥିବାରୁ, ପୋଡ଼ି ଦେଉଥିବାରୁ, ଦଗ୍ଧୀଭୂତ କରୁଥିବାରୁ ନିଜ ତାପ ମାଧ୍ୟମରେ ଭର୍ଗଦେବ ଭର୍ଜନକାରୀ, ଭର୍ଗଦେବସ୍ୟ ଧୀମହି। ଏତାଦୃଶ ସୂର୍ଯ୍ୟମଣ୍ଡଳ ଯେ ଆମର ଦୁଃଖ ଦୂରିତ ଦୂର କରୁଛନ୍ତି ଏବଂ ପରମାର୍ଥ ଦିଗରେ ଆମକୁ ସହାୟତା କରୁଛନ୍ତି, ବିରୋଧ କରୁନାହାନ୍ତି, ତାହାଙ୍କୁ ସମଭିଧିମହି ତପନ ମଣ୍ଡଳମ। ଉପତିଷ୍ଠମାନାନାଂ ଅଖିଳ ଦୂରିତ ବୃଜିନ ବୀଜାବଭର୍ଜନ ଭଗବତଃ, ଏତାଦୃଶ ଭଗବାନଙ୍କର ସମଭିଧିମହି ତପନ ମଣ୍ଡଳମ। ସମଭିଧିମହି, ସମଭିଧିମହି ଅଭିସମ ଯୋଡ଼େ ଉପସର୍ଗ ଲାଗିଛି। ସମଭିଧିମହି ଗୋଟେ ସମ ଉପସର୍ଗ ଲାଗିଛି, ସମ୍ପୂର୍ଣ୍ଣ ଭାବରେ, ଅଭି ଉପସର୍ଗ ଉତ୍ତମ ଭାବରେ, ସମ୍ପୂର୍ଣ୍ଣ ଭାବରେ ଓ ନିଖୁଣ ଭାବରେ ଧୀମହି ଧ୍ୟାୟେମ, ଧ୍ୟାନ କରୁଛୁ। ଭର୍ଗୋ ଦେବସ୍ୟ ଧୀମହି ସମବିଧିମହି। ସମ ଅଭି ଯୋଡ଼େ ଉପସର୍ଗ ମାଧ୍ୟମରେ କହିଦେଲେ କଣ ନା ନିଛିଦ୍ର ଭାବରେ, କୌଣସି ଦୋଷ ନଥାଇ, କଳମସ ନଥାଇ ମୁଁ ଧ୍ୟାନ କରୁଛି ଏବଂ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ କରୁଛି। ମନ କିନ୍ତୁ ଅବିଚଳିତ, ଟିକେ ଏପଟେ ସେପଟେ ଆଉ କିଛି ନାହିଁ। ସମବିଧିମହି ତପନ ମଣ୍ଡଳ। ଯଦୁହ ବାବ ବିବୁଧର୍ଷଭ ସବିତର ଅଦହ ତପତି ଅନୁସବନମ ଅହରହ ଆମନାୟ ବିଧିନୋପତିଷ୍ଠମାନାନାଂ ଅଖିଳ ଦୂରିତ ବୃଜିନ ବୀଜାବ ଭର୍ଜନ ଭଗବତଃ ସମବିଧିମହି ତପନ ମଣ୍ଡଳମ। ବୁଝିହେଲା ତ ମନ୍ତ୍ରଟି? ତୃତୀୟ ପଦରେ କହିଲେ, ଯାଜ୍ଞବଲ୍କ୍ୟ ସୂର୍ଯ୍ୟଙ୍କର ଉପାସନା କରିବାକୁ ଯାଇ ତୃତୀୟ ପଦରେ କହୁଛନ୍ତି, ଜ ଇହ ବାବ ସ୍ଥିରଚର ନିକାରାଣାଂ ନିଜ ନିକେତନାନାଂ ମନ ଇନ୍ଦ୍ରିୟାସୁ ଗଣାନମ ଆତ୍ମନଃ ସ୍ୱୟଂ ଆତ୍ମାନ୍ତର୍ଯାମୀ ପ୍ରଚୋଦୟତି। ଜ ଇହ ବାବ ସ୍ଥିରଚର ନିକରାଣାଂ ନିଜ ନିକେତନାନାଂ ମନ ଇନ୍ଦ୍ରିୟାସୁ ଗଣାନମ ଆତ୍ମାନଃ ସ୍ୱୟଂ ଆତ୍ମାନ୍ତର୍ଯାମୀ ପ୍ରଚୋଦୟତି। କଣ କହିଲେ? ଜ ଇହ ବାବ, ଆଉ ମଧ୍ୟ ଏକଥା ନିଶ୍ଚିତ ଯେ, ଆଉ ମଧ୍ୟ ଏକଥା ମଧ୍ୟ ନିଃସନ୍ଦେହ ଯେ, ସ୍ଥିର ଚର ନିକରାଣ, ସ୍ଥିର ଯେଉଁମାନେ ଚଳ ପ୍ରଚଳ ହୁଅନ୍ତିନି, ପଥର ଇଟା ପ୍ରଭୃତି ସ୍ଥାଣୁ। ଚର ଚଳପ୍ରଚଳ ହେଉଥିବା ଜୀବଗଣ ବା ସ୍ଥିର, ହଁ, ସ୍ଥାବର ଜଙ୍ଗମ। ସ୍ଥାବର ଜଙ୍ଗମରେ କିମ୍ବା ସ୍ଥିର ଚରରେ ଏଠି ପ୍ରାଣୀ ଜଗତକୁ କେବଳ ବୁଝାଉଛି, ଇଟା ପଥର ପ୍ରଭୃତି ନୁହଁ। ଯେଉଁମାନେ ଚଳପ୍ରଚଳ ହେଉଛନ୍ତି, ବୃକ୍ଷଲତା ଦେଇ ଯେଉଁମାନେ ଚଳି ପାରୁନାହାନ୍ତି, ବୃକ୍ଷଲତା ପ୍ରଭୃତି ଯେଉଁମାନେ ଚଲାବୁଲା କରିପାରୁନାହାନ୍ତି, ସ୍ଥିର ଚର ନିକରାଣ, ନିକର ସମୁଦାୟ, ନିକର ସମସ୍ତ, ସମସ୍ତ ବୃକ୍ଷଲତା ବିଶାଳ ଦ୍ରୁମଠୁ ଆରମ୍ଭ କରି ଦୁବଘାସଟିଏ ପର୍ଯ୍ୟନ୍ତ, ଶିଉଳି ଲତାଟିଏ ପର୍ଯ୍ୟନ୍ତ, ଏବଂ କୀଟ ପତଙ୍ଗଠୁ ଆରମ୍ଭ କରି ବ୍ରହ୍ମାଙ୍କ ପର୍ଯ୍ୟନ୍ତ ସ୍ଥିର ଚର ନିକରାଣାଂ ନିଜ ନିକେତନାନାଂ, ନିଜ ନିକେତନାନାଂ। ହେ ସୂର୍ଯ୍ୟଦେବ, ଏସବୁ ଗୁଡାକ ଆପଣଙ୍କର ବାସସ୍ଥାନ, ନିକେତନ ଘର, ଆଶ୍ରୟସ୍ଥଳ, ବାସସ୍ଥଳ। କେମିତି? ହଁ, ନିଜ ନିକେତନାନାଂ, ସୂର୍ଯ୍ୟଙ୍କର ଏଗୁଡ଼ିକ ନିଜ ନିକେତନ, ବାସ କରିବା ସ୍ଥାନ, ବୃକ୍ଷଲତା ଓ ଜୀବ ସମୂହ। କେମିତି? ନା ତ୍ୱମ୍ ଅନ୍ତର୍ଯାମୀ ସ୍ୱରୂପେଣ ଆତ୍ମାନ ପ୍ରଚୋଦୟତି। ଅନ୍ତର୍ଯାମୀ ରୂପେ ଅନ୍ତଃକରଣ ଭିତରେ ଥାଇ ପ୍ରେରଣା ପ୍ରଦାନ କରୁଛନ୍ତି। କି କଥା? ସୂର୍ଯ୍ୟ ଆମ ଭିତରେ ଅନ୍ତର୍ଯାମୀ ସ୍ୱରୂପରେ ରହି ପ୍ରେରଣା ପ୍ରଦାନ କରୁଛନ୍ତି, ଏକଥା କହୁଛନ୍ତି ନା? ହଁ, ଶାସ୍ତ୍ର ତ କହୁଛନ୍ତି, ଆଉ ଯାଜ୍ଞବଲ୍କ୍ୟ କହୁଛନ୍ତି, ଆଉ ଶ୍ରୀମଦ ଭାଗବତ ତାକୁ ଗ୍ରହଣ କରିଛନ୍ତି ଯାଜ୍ଞବଲ୍କ୍ୟ ଯାହା କହିଲେ। କିପରି ଆମେ ଆଜି ପର୍ଯ୍ୟନ୍ତ ଜାଣୁ ଯେ ଭଗବାନ ସ୍ୱୟଂ ଈଶ୍ୱର ସର୍ବଭୂତାନାଂ ହୃଦୟେଶେ ଅର୍ଜୁନ ତିଷ୍ଠତି ବୋଲି ଆମେ ଜାଣୁ। ସୂର୍ଯ୍ୟ ସର୍ବଭୂତାନାଂ, ଆଦିତ୍ୟ ସର୍ବଭୂତାନାଂ, ତପନ ଭାସ୍କର ସର୍ବଭୂତାନାଂ ହୃଦୟେଶେ ଅର୍ଜୁନ ତିଷ୍ଠତି ବୋଲି ଗୀତାରେ କହିନାହାନ୍ତି। ଈଶ୍ୱର ସର୍ବଭୂତାନାଂ, ଏଠି ଯଦି ସୂର୍ଯ୍ୟ କହିବା ମୁଁ କଣ ଈଶ୍ୱର ନୁହଁ କି ବୋଇଲେ ଆମର ଆଉ କିଛି କହିବାର ନାହିଁ। ଈଶ୍ୱରଟା ବିଶେଷଣ ଶବ୍ଦଟା, ନାମ ବିଶେଷ ନୁହଁ। ବିଶେଷ୍ୟ ସବୁ ନାହିଁ କି? ନାମବାଚକ, କ୍ରିୟାବାଚକ, ରୂପବାଚକ, ଗୁଣବାଚକ ନାଇଁ କି? ବିଶେଷ୍ୟ ଏମିତି ବିଭିନ୍ନ ସ୍ଥାନରେ ବିଭିନ୍ନ ହୁଏନି କି? କରୁଣା ସାଗର ବୋଲି ଭଗବାନଙ୍କୁ ଆମେ ନାଁ ଦେଇଛେ ନାଇଁ କି? ବନମାଳୀ ବୋଲି ନାଁ ଦେଇଛେ। ବନମାଳୀଟା ରୂପବାଚକ, ରୂପକୁ ବୁଝଉଛି, ବନମାଳା ପିନ୍ଧିଛନ୍ତି। କରୁଣା ସାଗର କହିଲେ ଗୁଣକୁ ବୁଝଉଛି, ଗୁଣବାଚକ। ହଁ, ସେମିତି ଈଶ୍ୱର ଶବ୍ଦଟା କ୍ରିୟାବାଚକ ନାଇଁ କି? ହେ କେଶୀ, ହଁ, କେଶବ କହିଲେ କେଶୀକୁ ଯିଏ ବଦ୍ଧ କରୁଛନ୍ତି କ୍ରିୟାବାଚକ। ସେମିତି ଈଶ୍ୱର ଯିଏ ନିୟନ୍ତ୍ରଣ କରୁଛନ୍ତି କ୍ରିୟାବାଚକ ଶବ୍ଦଟା। ହଁ, ତେଣୁ ଏଇ କ୍ରିୟା ଯିଏ କରୁଛି ସେ ତାକୁ ଈଶ୍ୱର ବୋଲି କୁହାଯାଇପାରିବ। ଏଇ ବାଟରେ ଯଦି ସୂର୍ଯ୍ୟ କ୍ଲେମ୍ କରନ୍ତି, ଯେ ଦାବି କରନ୍ତି ଯେ ଆଉ ମୁଁ କଣ ଈଶ୍ୱର ନୁହଁ କି ବୋଇଲେ ଆମେ ଆଉ କିଛି କହିପାରିବାନି, ଯୁକ୍ତି କରିପାରିବାନି। କିନ୍ତୁ ଏତିକି କହିପାରିବା, ହଁ ଆପଣ ହେଇପାରନ୍ତି, କିନ୍ତୁ ଈଶ୍ୱର କହିଲେ ଆମେ ଗୋଟେ ଅଲଗା ତତ୍ତ୍ୱକୁ ବୁଝୁ, ତତ୍ ପଦାର୍ଥକୁ ବୁଝୁ, ଆଉ କାହାକୁ ଆମେ ଈଶ୍ୱର ବୋଲି ମାନୁନା, ଏକଥା ଆମେ କହିପାରିବା। ନହେଲେ ଭଗବାନଙ୍କୁ ହିଁ କୁହାଯାଇଛି ବିଭିନ୍ନ ସ୍ଥାନରେ, ବିଭିନ୍ନ ସ୍ଥାନରେ, ଖାଲି ଗୀତା ନୁହଁ, ସକଳ ଶାସ୍ତ୍ରରେ କୁହାଯାଇଛି ମଦ୍ଗୁଣ ଶ୍ରୁତିମାତ୍ରେଣ ନାଇଁ କି ମୟି ସର୍ବ ଗୁହାଶୟ, ସମସ୍ତ ଜୀବଙ୍କର ଗୁହା ହୃଦଗହ୍ୱର ଭିତରେ ବାସ କରୁଥିବା ମୁଁ ବୋଲି ଭଗବାନ କହୁଛନ୍ତି। ହଁ, ତାହେଲେ ଭଗବାନ ସମସ୍ତଙ୍କର ଅନ୍ତଃକରଣ ଭିତରେ ଅନ୍ତଃପ୍ରବିଷ୍ଟ ହେଇ ଅଛନ୍ତି ଏବଂ ସିଏ ହିଁ ପ୍ରେରଣା ପ୍ରଦାନ କରୁଛନ୍ତି। ସିଏ ହିଁ ପ୍ରେରଣା ପ୍ରଦାନ କରୁଛନ୍ତି। ପ୍ରଚୋଦୟତି, ପ୍ରଚୋଦନା, ପ୍ରେରଣା, ବସିବାକୁ, ଉଠିବାକୁ, ଛିଙ୍କିବାକୁ, ଖାଇବାକୁ, ଦବାକୁ, ନବାକୁ, ଚିନ୍ତା କରିବା ପାଇଁ, ଶୋଇବା ପାଇଁ ଯାବତୀୟ ପ୍ରେରଣା ଆମ ଭିତରୁ ଜାତ ହେଉଛି, କାର୍ଯ୍ୟ ପାଇଁ ଯୋଉ ପ୍ରେରଣା ଆସୁଛି, ସେଟା ଅନ୍ତର୍ଯାମୀ ରୂପରେ ସାକ୍ଷାତ ଭଗବାନ ଅନ୍ତଃକରଣ ଭିତରେ ରହି ଜୀବକୁ ପରିଚାଳନା କରୁଛନ୍ତି ବୋଲି ଆମର ଧାରଣା, ସିଦ୍ଧାନ୍ତ ପୂର୍ବରୁ ଆଲୋଚନା କରିଛୁ। ସୂର୍ଯ୍ୟ ଭିତରେ ବସିକରି କୋଉଠି କରୁଛନ୍ତି ଗୁଡାକ ଆମେ କୋଉଠି ଶୁଣିବାକୁ ପାଇନୁ। ଏଠି ଯାଜ୍ଞବଲ୍କ୍ୟ କହୁଛନ୍ତି ସୂର୍ଯ୍ୟ ରୂପରେ କରୁଛନ୍ତି, ସିଧାସଳଖ କହୁଛନ୍ତି ଅନ୍ତର୍ଯାମୀ ରୂପେଣ। ଖାଲି ସେତିକି ନୁହଁ, କାଳେ କିଏ ମନା କରିଦେବ ବୋଲିକିରି କହୁଛନ୍ତି ନିଜ ନିକେତନା ନାହିଁ, ତାଙ୍କର ବାସସ୍ଥାନ ପୁଣି ଏଇଟା। ଆମେ ଜାଣିଛୁ ଭଗବାନଙ୍କର ବାସସ୍ଥାନ ଏଇଟା, ସେଇଥିପାଇଁ ତାଙ୍କୁ ପୁରୁଷ କୁହାଯାଉଛି। ପୁରୀ କହିଲେ ଦଶ ଦ୍ୱାର ବିଶିଷ୍ଟ, ନବଦ୍ୱାରେ ପୁରେ ଦେହି, ନାଇଁ କି? ନବଦ୍ୱାର ଯୁକ୍ତ ପୁର ଏଇଟା। ଏଇ ନବଦ୍ୱାର ଯୁକ୍ତ ପୁରରେ ବାସ କରୁଛନ୍ତି ଭଗବାନ, ତେଣୁ ତାଙ୍କୁ ପୁରୁଷ କୁହାଯାଉଛି। ପୁରୀ ସେତେ ଇତି, ଏଇ ନବଦ୍ୱାର ବିଶିଷ୍ଟ ପୁରୀ ମଧ୍ୟରେ ସେ ଶୟନ କରୁଛନ୍ତି, ଅଛନ୍ତି ବୋଲି ଅନ୍ତର୍ଯାମୀ ରୂପରେ ଆମେ ତାଙ୍କୁ ପୁରୁଷ ବୋଲି କହୁଛୁ। ଏକଥା ଆମେ ଜାଣୁ। ଭଗବାନ ସମସ୍ତଙ୍କ ହୃଦୟ ଭିତରେ, ଶରୀର ଭିତରେ ଅନ୍ତର୍ଯାମୀ ରୂପେ ରହି କରୁଛନ୍ତି। ତେଣୁ ୟା ଭିତରେ ଯେହେତୁ ସେ ଶୟନ କରିଛନ୍ତି ପୁରୀ ଭିତରେ, ଏଇଟା ତାଙ୍କ ନିକେତନ ହେଇପାରେ, ଏଇଟା ତାଙ୍କର ନିକେତନ ହେଇପାରେ ଭଗବାନଙ୍କର। ତମର କୋଉଠି ଏଇଟା ବାପର ଘର? ଦେଖା ତ ରେକର୍ଡ ପତ୍ର ବାହାର କର, କଣ ଅଛି ତମ ପାଖରେ କାଗଜ ପତ୍ର, ଏଇଟା ତମ ଘର ବୋଲି। ନିଜ ନିକେତନ ମାନେ ପୈତୃକ ହେଇଗଲା ଏକାଥରେ ଘର, ନିଜ ନିକେତନ ବୋଲି କହୁଛନ୍ତି। କୌଣସି ପ୍ରକାର ଆଉ ରଖିନାହାନ୍ତି ବାକି। କେମିତି ନିଜ ନିକେତନ ସୂର୍ଯ୍ୟଙ୍କର ଏଇଟା? ଆମେ ତ ଜାଣୁ ଅନ୍ତର୍ଯାମୀ ଭଗବାନଙ୍କର ପରମାତ୍ମା ରୂପରେ, ଅନ୍ତର୍ଯାମୀ ରୂପରେ ବା ପରମାତ୍ମା ରୂପରେ ସେ ବିଦ୍ୟମାନ। ଏବଂ ସେ ପ୍ରେରଣା କିପରି ପ୍ରଦାନ କରନ୍ତି ତାର ବଳିଷ୍ଠ ପ୍ରମାଣ ଉପନିଷଦ ଭାଗବତ ସବୁଥିରେ ରହିଛି। ଦ୍ୱା ସୁପର୍ଣ୍ଣା ସଯୁଜା ସଖାୟାଂ ସମାନ ବୃକ୍ଷେ ପରିସଜ୍ଜନ୍ତି। ଇଏ ଗୋଟିଏ ବୃକ୍ଷ, ଏ ଦେହ, ୟା ଭିତରେ ଯୋଡ଼ିଏ ପକ୍ଷୀ ବାସ କରୁଛନ୍ତି, ଗୋଟିଏ ଜୀବାତ୍ମା, ଗୋଟିଏ ପରମାତ୍ମା। ଦ୍ୱା ସୁପର୍ଣ୍ଣା, ସୁପର୍ଣ୍ଣା ପକ୍ଷୀ ନାଇଁ କି? ପ୍ରଥମ ପକ୍ଷୀଟି ପରମାତ୍ମା ନାମକ ଯୋଉ ପକ୍ଷୀଟି ବସିଛି ସେ ହଉଛି ପରମାତ୍ମା। ଦୁଇ ନମ୍ବର ପକ୍ଷୀଟି ହଉଛି ଗଛରେ ଜୀବାତ୍ମା। ଜୀବାତ୍ମା ନାମକ ପକ୍ଷୀଟି ଏ ଗଛରେ ଉଡ଼ି ବୁଲୁଛି, ବସା ବାନ୍ଧୁଛି, କ୍ରୀଡ଼ା ଖେଳୁଛି, ଖେଳ ଖେଳୁଛି, ଫଳ ଖାଉଛି, ଫୁଲ ତୋଳୁଛି, ଅନ୍ୟ ପକ୍ଷୀ ଡାଳକୁ ଆସିଲେ କଳି କରୁଛି, ଇତ୍ୟାଦି ବିଭିନ୍ନ କାର୍ଯ୍ୟ କରୁଛି। ଏ ଶରୀର ଭିତରେ ଥାଇ ଜୀବାତ୍ମା। ପରମାତ୍ମା ନାମକ ପ୍ରଥମ ପକ୍ଷୀ କଣ କରୁଛି? ଖାଲି ଚାହୁଁଛି, ଇଏ କୁଆଡ଼େ ଗଲା, କଣ କରୁଛି, ଖାଲି ଚାହୁଁଛି ଏବଂ ଅନିର୍ମେଷ ନୟନରେ ତାକୁ ଚାହିଁକିରି ଅଛି। ଏଟା ଆମେ ଆଲୋଚନା କରୁଛୁ। ଚାହିଁକି ରହିଛି। ଚାହିଁ ରହିବା ଫଳରେ ପରମାତ୍ମାର ଏ ଦୃଷ୍ଟି, ଅନିମେଷ ଦୃଷ୍ଟିପାତ, ତାକୁ କୁହାଯାଉଛି ଜୀବାତ୍ମାଙ୍କୁ ପରମାତ୍ମାର ଶକ୍ତି ସଞ୍ଚାର। ଏ ଶକ୍ତି ସଞ୍ଚାରଟା ହିଁ ପ୍ରଚୋଦୟାତ, ପ୍ରେରଣା, ଶକ୍ତି ପ୍ରେରଣ କରୁଛି। ହଁ, ଏ ପ୍ରେରଣା କଣ ଉତ୍ପନ୍ନ ହଉଛି? କର୍ମ ଚୋଦନା ଉତ୍ପନ୍ନ ହଉଛି। କଣ ବୁଝିପାରିଲେ କି? ଏ ପ୍ରଚୋଦନାରୁ ଜୀବାତ୍ମାର, ପରମାତ୍ମାର ତ କର୍ମ ନାହିଁ, ଜୀବାତ୍ମାର କର୍ମ ଚୋଦନା ଉତ୍ପନ୍ନ ହଉଛି। ହଁ, କର୍ତ୍ତା କର୍ମ କରଣେତି ତ୍ରିବିଧା କର୍ମ ଚୋଦନା, ତ୍ରିବିଧା କର୍ମ ଚୋଦନା ବୁଝି ହଉନି?
ବହୁତ ଜିନିଷ ପୁରୁଣା ଜିନିଷ ସବୁ ଆଲୋଚନା ହେଇଛି, ତାକୁ ଛନ୍ଦି ଛାନ୍ଦି କରି କହିବା କଥା ଆଉ କଣ। ଏଇ ପ୍ରକାର ଆମେ ଜାଣିଛୁ ଓ ଆମ ପାଖରେ ପ୍ରମାଣ ଅଛି ପରମାତ୍ମା ଗୁଡା କରୁଛୁ ବୋଲି। ତମେ କୋଉଠି ଭିତରେ କରୁଛ ସୂର୍ଯ୍ୟ? ତମେ ଭିତରେ କୋଉଠି କରୁଛ? ନା ହଁ, ମୁଁ ମଧ୍ୟ କରୁଛି। କେମିତି? ତାକୁ ବିଚାର କରିବା ପୂର୍ବରୁ ଆପଣମାନେ ଟିକେ ଚିନ୍ତା କରନ୍ତୁ। ଏ ଯୋଉ ଜୀବାତ୍ମା, ଏ ଜୀବାତ୍ମା, ଜୀବ ତତ୍ତ୍ୱ, ପଞ୍ଚତତ୍ତ୍ୱ ଭିତରୁ ଈଶ୍ୱର ତତ୍ତ୍ୱ, ଜଗତ ତତ୍ତ୍ୱ, ଜୀବ ତତ୍ତ୍ୱ, କାଳ ଆଉ କର୍ମ, ପାଞ୍ଚ। ସେଥିରୁ ଜୀବ ତତ୍ତ୍ୱ, ଏ ଯୋଉ ଜୀବ କଣା, ଜୀବାତ୍ମା, ଯାହାକୁ ଅଧ୍ୟାତ୍ମ କୁହାଯାଏ, ୟାର ନା ଅଧ୍ୟାତ୍ମ ନା ଅଧ୍ୟାତ୍ମ କହିଲେ ୟାକୁ ହିଁ ବୁଝାଏ। ହଁ, ଏଇ ଯୋଉ ଜୀବ ତତ୍ତ୍ୱ, ଏଇଟା ପ୍ରାକୃତ ନା ଅପ୍ରାକୃତ? ଆମେ ତ 14-15 ବର୍ଷ ଧରି ଭାଗବତ ରଗଡ଼ି ଆସିଲେଣି, ତା ଭିତରେ ସମସ୍ତ ପାରମାର୍ଥିକ ଜିନିଷ, ପ୍ରାୟ ଶାସ୍ତ୍ରର ରହସ୍ୟମୟ ଜିନିଷ ଗୁଡାକ ଆମର ବହୁବାର ରଗଡ଼ା ହେଇଛି। ଏଟା ପ୍ରାକୃତ ନା ଅପ୍ରାକୃତ? ହଁ, ଆମର ମନିଟର ସାହେବ ଯିଏ ଆମର ମୁଖ୍ୟ ନାଇଁ କି, ତାଙ୍କର ଆଭିମୁଖ୍ୟରେ ଆମର ସବୁ ହଉଛି ପରା। ସେ ଆପଣମାନଙ୍କ ତରଫରୁ ଉତ୍ତର ଦେଲେ ଅପ୍ରାକୃତ। ହଉ, ଯଦି ଅପ୍ରାକୃତ, ଅପ୍ରାକୃତ ବସ୍ତୁଟେ ପ୍ରାକୃତ କାର୍ଯ୍ୟ କରୁଛି କାହିଁକି? ସ୍ୱୟଂ ଅପ୍ରାକୃତ ତତ୍ତ୍ୱ ବୋଲି ଆମେ ଯଦି ଗ୍ରହଣ କରିବା ତାକୁ, ଠିକ ଅଛି, ସେ ଅପ୍ରାକୃତ, ତାହେଲେ ପ୍ରାକୃତ ଭାବ, ପ୍ରାକୃତ କାର୍ଯ୍ୟ, ପ୍ରାକୃତ ଫଳଭୋଗ ସବୁ ଗୁଡାକ ପ୍ରାକୃତ। ବର୍ତ୍ତମାନ ଆମର କାର୍ଯ୍ୟକଳାପ ଗୁଡାକ କୋଉଠି କୋଉଠି ମହାତ୍ମା ସାଧୁ ସନ୍ଥମାନେ ସେ ତାଙ୍କର କିଛିଟା ଅପ୍ରାକୃତ କର୍ମ କରୁଥିବେ, ଭଜନ ଯାଜନ ଉପାସନା ଯାହା କିଛି କରୁଥିବେ। ଆମର ଅପ୍ରାକୃତ କାର୍ଯ୍ୟ କହିଲେ ଏଇ ଯୋଉ ବସିକରି ଘଣ୍ଟାଟେ ଶ୍ରବଣ କରୁଛେ, ଶ୍ରଦ୍ଧା ସହକାରେ ଯଦି ଶୁଣୁଥିବା, ସେଇ ଗୋଟିକ ହିଁ ଅପ୍ରାକୃତ। ତା ସାଥିରେ ଗୋଡ଼ ହାତ ହଲେଇବା, କାନ କୁଣ୍ଡେଇବା, ନାକ କୁଣ୍ଡେଇବା, ଜୁଟ କରିବା, ଇତ୍ୟାଦି ବିଚବା, ଗରମ ହଉଛି ବୋଲି ଚାହିଁବା ଟିକେ ଆଡ଼କୁ ସିଆଡ଼କୁ, ଫ୍ୟାନ୍ଟା ଚାଲିଛି କି ନାହିଁ ଠିକ, ଗୋଟା ସବୁ ପ୍ରାକୃତ ହେଇଗଲା ତ। ଏ ଅପ୍ରାକୃତ ନାମ ସଂକୀର୍ତ୍ତନ ଟିକେ କରୁଛେ, ଅପ୍ରାକୃତ। ଧ୍ୟାନ କରୁଛେ ଟିକେ, ଅପ୍ରାକୃତ। ଧ୍ୟାନ କରୁ କରୁ ଯଦି ମଶା କାମୁଡ଼ିଲା କୁଣ୍ଡେଇଲେ, ତା ତ ପ୍ରାକୃତ କର୍ମ ହେଇଗଲା। ଓ ଯାହା ହଉ, ତେବେ ମୋଟାମୋଟି ଆମମାନଙ୍କର ସମୁଦାୟ ସମୟ ପ୍ରାକୃତ କର୍ମ, ପ୍ରାକୃତ ଚିନ୍ତା, ପ୍ରାକୃତ ବ୍ୟବହାର ନାଇଁ କି, ୟାରି ଭିତରେ ପଳାଉଛି। ଯଦି ଅପ୍ରାକୃତ, ତାହେଲେ ତ ପ୍ରାକୃତ ବୁଦ୍ଧି ରହନ୍ତା ନାହିଁ। ଏଇଟା କଣ ଆମର ଅଭିନୟ କି? ନା, ଆମର ଅଭିନୟ ନୁହେଁ। ଭଗବାନ ଯେତେବେଳେ ଅବତୀର୍ଣ୍ଣ ହୁଅନ୍ତି ମର୍ତ୍ତ୍ୟରେ, ସେ ଅଭିନୟ କରନ୍ତି, ଲୋକଙ୍କୁ ଦେଖେଇଲା ଭଳିଆ, ଡ୍ରାମାରେ ରୋଲ କଲା ଭଳିଆ, ନାଇଁ କି? କିନ୍ତୁ ଆମର ଅଭିନୟ ନାହିଁ, ଆମର ବାସ୍ତବ, ନାଇଁ କି? ଆମର ପ୍ରାକୃତ ଭୋଗ, ପ୍ରାକୃତ ଜୀବନ ଯାତ୍ରା, ଏ ପ୍ରାକୃତ ପଦାର୍ଥକୁ ଧରି ପ୍ରାକୃତ ଚିନ୍ତାଧାରା, ପ୍ରାକୃତ ଭାବନା, ପ୍ରାକୃତ କାର୍ଯ୍ୟକଳାପ, ପ୍ରାକୃତ ଫଳଭୋଗ, ସବୁଗୁଡାକ ଆମର ପ୍ରାକୃତ। ଯଦି ଜୀବାତ୍ମା ଅପ୍ରାକୃତ, ତାହେଲେ ପ୍ରାକୃତ କର୍ମ କାହିଁ କରୁଛି? ଲିପ୍ତ ହେଇଯାଉଛି, ପୁରାପୁରି ଭୁଲି ଯାଉଛି ଜୀବାତ୍ମା, ଅପ୍ରାକୃତତ୍ୱକୁ ସମ୍ପୂର୍ଣ୍ଣ ଭୁଲି ଯାଉଛି, ପ୍ରାକୃତ ହେଇଯାଉଛି। ଏବଂ ଯଦି ପ୍ରାକୃତ ବୋଲି ଜୀବାତ୍ମାକୁ କହିବା ଯେ ନାଇଁ ନାଇଁ, ଜୀବାତ୍ମାଟା ଅପ୍ରାକୃତ ନୁହଁ, ହଁ ଅପ୍ରାକୃତ ନୁହଁ, ତାହେଲେ ପ୍ରାକୃତ ବୋଲି ଯଦି କହିବା, ପ୍ରାକୃତଟା ବିନାଶଶୀଳ, ଅନିତ୍ୟ, କିନ୍ତୁ ଜୀବାତ୍ମାଟା ନିତ୍ୟ, ନାଇଁ କି? ଜୀବାତ୍ମାଟା ନିତ୍ୟ ନା ଆଉ? ଜୀବ ନିତ୍ୟମ, ହଁ, ସୁଖ ସ୍ୱରୂପୋୟମ ସଂଖ୍ୟାତୀତ ହି ଚିତ୍ କଣ, ନାଇଁ କି? ଶ୍ରୀମଦ ଭଗବତ ଗୀତା କଣ କହିଲେ ଜୀବାତ୍ମା ଉପରେ?
ନାଇଁ କି? ହଁ, କେତେ ସୁନ୍ଦର ବାକ୍ୟଟେ କହିନାହାନ୍ତି ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗରେ, ନିତ୍ୟ ଶାଶ୍ୱତ ଇତ୍ୟାଦି ସବୁ କହିଛନ୍ତି। ଅଚଳୟଂ ସନାତନ, ଏଟା ନିତ୍ୟ ବୋଲି କୁହାଯାଇଛି। ତାହେଲେ ଜୀବ ତତ୍ତ୍ୱଟା ପ୍ରାକୃତ ନା ଅପ୍ରାକୃତ? ଜୀବ ତତ୍ତ୍ୱଟା ତଟସ୍ଥା ଶକ୍ତି ହେଇଥିବାରୁ, ନାଇଁ କି ଆମେ ଆଲୋଚନା କରିନେ କି ଜୀବତତ୍ତ୍ୱଟା ତଟସ୍ଥା ବୋଲି? ତଟସ୍ଥା ଶକ୍ତି ହେଇଥିବାରୁ ଈଶ୍ୱରଙ୍କର ପ୍ରାକୃତା ପ୍ରାକୃତ, ତା ଦେହରେ ପ୍ରାକୃତତ୍ୱ ଅପ୍ରାକୃତତ୍ୱ ଅଛି। ତଟସ୍ଥରେ ଅଛି ତ ଦରକାର ହେଲେ ଶୁଖିଲାକୁ ପଳେଇବ, ଦରକାର ହେଲେ ପାଣିକୁ ପଳେଇବ, ତଟରେ ରହିଛି। ହଁ, ତଟସ୍ଥା ଜୀବତତ୍ଵ ହଉଛି ଭଗବାନଙ୍କର ତଟସ୍ଥା ଜୀବ ଶକ୍ତି। ତାର ଅପ୍ରାକୃତତ୍ୱ ମଧ୍ୟ ରହିଛି, ପ୍ରାକୃତତ୍ୱ ମଧ୍ୟ ରହିଛି। ଏଇଟା କେମିତି କଥା? ପ୍ରାକୃତ ଆଉ ଅପ୍ରାକୃତ ଦିଟାକ ତ ପରସ୍ପର ବିରୋଧ ଧର୍ମୀ। ବୁଝି ହଉନି? ହଁ, ମୁଁ ବୁଝି ହବ, ବେଶୀ କିଛି କଡ଼ା ନାହିଁ। ଜୀବତତ୍ଵଟା ତ ତଟସ୍ଥ ବୋଲି କହିକିରି ଆମେ ଯଦି ପ୍ରାକୃତ ପ୍ରାକୃତ କହିବା, ଖଣ୍ଡେ ବସ୍ତ୍ର ଏକ ଆର୍ଦ୍ର ନାହିଁ ତ ଶୁଷ୍କ, ଆର୍ଦ୍ର ଶୁଷ୍କ କହିପାରିବା କି? ଏଟା ହେଇପାରିବନି। ହଁ, ଜୀବନ୍ତ ନହ ତ ମୃତ, ଅର୍ଦ୍ଧମୃତ କହିପାରୁ। ଅର୍ଦ୍ଧମୃତ କହିଲେ ଅର୍ଦ୍ଧ ଜୀବନ୍ତ ମଧ୍ୟ, କିନ୍ତୁ ପରସ୍ପର ବିରୋଧ ଭାବଟା ଆମେ ଈଶ୍ୱରଙ୍କ ପାଖରେ ପାଉ, ଈଶ୍ୱରଙ୍କ ପାଖରେ ପାଉ। ତେଣୁ ଈଶ୍ୱରଙ୍କର ଏକ କ୍ଷୁଦ୍ରାଂଶ ହୋଇଥିବାରୁ ଜୀବତତ୍ଵ ଈଶ୍ୱରଙ୍କର ଅଂଶ ହୋଇଥିବାରୁ ଇଏ ମଧ୍ୟ ଉଭୟ ଗୁଣ ବିଶିଷ୍ଟ, ପରସ୍ପର ବିରୋଧ ଧର୍ମ ୟା ପାଖରେ ମଧ୍ୟ କିଛିଟା କିଛିଟା ସମ୍ପୂର୍ଣ୍ଣ ନହେଲେ ମଧ୍ୟ ଈଶ୍ୱରଙ୍କ ଭଳିଆ କିଛିଟା ପରସ୍ପର ବିରୋଧ ଧର୍ମ ୟା ପାଖରେ ଦେଖାଯାଏ। କା ପାଖରେ? ଜୀବତତ୍ଵ ପାଖରେ। ଜୀବତତ୍ଵ ପାଖରେ କିଛିଟା ବିରୋଧ ଧର୍ମ ଦେଖାଯାଏ। ଏଇ ଯୋଉ ବିରୋଧ ଧର୍ମଟା ଦେଖାଯାଉଛି, ୟାକୁ ସ୍ପଷ୍ଟ ଭାବରେ ଗୋଟେ ଶ୍ଲୋକରେ ଭଗବାନ କହୁଛନ୍ତି, ମମେବାଂଶ ଜୀବଲୋକେ ଜୀବଭୂତା ସନାତନ ମନଃ ଷଷ୍ଠାନ ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ଦେଖେଇ ଦଉନାହାନ୍ତି ଏଠି? ଆରେ ଜୀବଟା ଏଇଭଳିଆରେ ନାଇଁ କି? ମମେ ମମ ଏବ ଅଂଶ, କେବଳ ମୋର ଅଂଶଟି, ପ୍ରକୃତିର ଅଂଶ ନୁହେଁ। ପ୍ରକୃତି ପୁରୁଷ ଦିଟା, କେବଳ ମମ ଅଂଶ ବୋଲି ଯେତେବେଳେ କହୁଛନ୍ତି, କେବଳ ଅଂଶ ଯେତେବେଳେ କହୁଛନ୍ତି, ସେତିକି ବେଳେ ଏଠି ପ୍ରକୃତିର ପ୍ରଶ୍ନ ଉଠୁଛି କି? ଏବତ କେବଳ ମୋର ଅଂଶ, ମମୈବାଂଶ ଜୀବଲୋକେ ଜୀବଭୂତା। ଫେରେ ଆଉ ଟିକେ ଦୃଢୀଭୂତ କରିବା ପାଇଁ କହିଲେ ସନାତନ। ପ୍ରକୃତିଟା କଣ ସନାତନ କି? ମୁଁ ସନାତନ, ମୁଁ ଜଣେ, ଏକମେବା ଦ୍ୱିତୀୟ, ଆଉ ଦ୍ୱିତୀୟ ପଦାର୍ଥ ନାହିଁ। ସନାତନ ପଦାର୍ଥ ଆଉ ଦ୍ୱିତୀୟ ଅଛି କି? ସନାତନ ନାହିଁ। ମୋର ଅଂଶ ହିସାବରେ ଜୀବ ତତ୍ତ୍ୱ ନିତ୍ୟ ସନାତନ, ମୋର ଅଂଶ ହେଲେ କଣ ହବ? ମୋର ଅଂଶ ହେଲେ ମନଃ ଷଷ୍ଠାନ ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନୀ କର୍ଷତି। ସମୟ ସମୟ ପ୍ରାକୃତ ଅବସ୍ଥାକୁ ଟାଣି ହେଇଯାଏ। ଅପ୍ରାକୃତ ହେଲେ ମଧ୍ୟ ପ୍ରାକୃତ ଅବସ୍ଥାକୁ ଟାଣି ହେଇଯାଏ। ଯେତେବେଳେ ପ୍ରାକୃତ ଅବସ୍ଥାକୁ ଅପ୍ରାକୃତ ଜୀବତତ୍ଵ ଟାଣି ହେଇଯାଏ ଓ ପ୍ରାକୃତ ଆରୋପିତ ହୋଇ ପ୍ରାକୃତ କର୍ମ, ପ୍ରାକୃତ କାର୍ଯ୍ୟ, ପ୍ରାକୃତ ଭାବନା, ପ୍ରାକୃତ ଚିନ୍ତାଧାରା, ପ୍ରାକୃତ ଭାବରେ ଲିପ୍ତ ହେଇଯାଏ, ତାର ଅପ୍ରାକୃତତ୍ୱଟା ନଷ୍ଟ ହେଇଯାଏ କି ନାଇଁ? ଜଣା ପଡ଼େନି ସିନା, ନଷ୍ଟ ହେଇଯାଏନି। ଅପ୍ରାକୃତ ସନାତନ ହୋଇଥିବାରୁ ସେଟା ନଷ୍ଟ ହେବାର ଜିନିଷ ନୁହେଁ। ଜୀବତତ୍ଵ ଅପ୍ରାକୃତ, ମନ ଷଷ୍ଠାନ ଇନ୍ଦ୍ରିୟାଣୀ ଦ୍ୱାରା ଟାଣି ହେଇ ପ୍ରାକୃତ ଭାବକୁ ପଳେଇ ଆସି ପ୍ରାକୃତ ଜଡ଼ିତ, ପ୍ରାକୃତ ଲିପ୍ତ, ପ୍ରାକୃତ ଭିତରେ ବୁଡ଼ିଗଲେ ମଧ୍ୟ ଅପ୍ରାକୃତତାକୁ ଭୁଲିଗଲା ଏକଦମ, ତଥାପି ଅପ୍ରାକୃତତ୍ୱ ଏଇ ପ୍ରାକୃତ ଜୀବ ସତ୍ତା ଭିତରେ, ଜୀବାତ୍ମନ ଭିତରେ ବର୍ତ୍ତମାନ ରହିଛି। ଅପ୍ରାକୃତଟା ତାର ଲୋପ ହେଇଯାଉନି। ଗୋଟେ ବସ୍ତୁ ଆଉ ଗୋଟେ ବସ୍ତୁରେ ରୂପାନ୍ତରିତ ହେଲେ, ଯେମିତି ସୁବର୍ଣ୍ଣ ଅଳଙ୍କାରରେ ରୂପାନ୍ତରିତ ହେଲେ ତାର ତେଜ ଓ ବର୍ଣ୍ଣ ଲୋପ ହେଇଯାଉନି। ମୁଣ୍ଡା ସୁନା ଥିଲାବେଳେ ଯୋଉ ତେଜ ଥିଲା, ଯୋଉ କାନ୍ତି ଥିଲା, ନାଇଁ କି? ଦଗଧଂ ଦଗଧଂ ତ୍ୟଜତେ ନ ପୁନଃ କାଞ୍ଚନ କାନ୍ତ ବର୍ଣ୍ଣ, ତ୍ୟାଗ କରୁନି। ସେପରି ଜୀବତତ୍ଵ, ଜୀବକଣା ପ୍ରାକୃତ ଜଗତରେ ପ୍ରାକୃତ କର୍ମ, ପ୍ରାକୃତ ଭୋଗ, ପ୍ରାକୃତ କାର୍ଯ୍ୟକଳାପ, ପ୍ରାକୃତ ଭାବନା ଚିନ୍ତାଧାରା ଭିତରେ ବୁଡ଼ି ରହି ଅପ୍ରାକୃତକୁ ସମ୍ପୂର୍ଣ୍ଣ ଭୁଲି ଯାଉଥିଲେ ମଧ୍ୟ ତାର ଅପ୍ରାକୃତତ୍ୱ ଭାବଟା ଲୋପ ପାଇଯାଉନି, ଅଛି ତା ଭିତରେ। ବର୍ଷା ହଉଛି, ବର୍ଷା ହେଲା ବେଳେ ଆମେ ବାଲ୍ଟିଏ ପାଣି ସଂଗ୍ରହ କଲେ, ବର୍ଷା ପାଣି। ଏଇ ଯୋଉ ବର୍ଷା ପାଣି ମନ୍ଦାକ ସଂଗ୍ରହ କଲେ, ଏଇଟା ଶୁଦ୍ଧ ଜଳ, ପବିତ୍ର ଜଳ, ନିର୍ମଳ ଜଳ। ୟା ଦେହରେ କ୍ଷାର, ଗନ୍ଧକ, ଲବଣ, କୌଣସି ପ୍ରକାର ରାସାୟନିକ ଅଣୁ ଆଉ ନାହିଁ। ତାହେଲେ କି ଅଣୁ ଅଛି ନା ପିଓର H2O, ଯୋଡ଼ିଏ ହାଇଡ୍ରୋଜେନ ଗୋଟିଏ ଅକ୍ସିଜେନର ଅଣୁ ଛଡ଼ା ବୃଷ୍ଟି ଜଳତା ତ ଆକାଶ ନିର୍ମଳ ଥିଲା, ଧୂଳିକଣା ଆଜିକା କିଛି ନାହିଁ। ମାଟି ଭିତରୁ ଯଦି ଆମେ ବାହାର କରିଥାନ୍ତେ ଟ୍ୟୁବୱେଲରୁ କି ପୋଖରୀରୁ କି କୂଅରୁ, ସେଥିରେ ମୃତ୍ତିକାରୁ ଗନ୍ଧକ ବେଶୀ ହେଇଥାନ୍ତା, ନହେଲେ କ୍ଷାର ବେଶୀ ହେଇଥାନ୍ତା, ନାଇଁ କି? କିମ୍ବା ଆଉ କଣ ବେଶୀ ହେଇଥାନ୍ତା। ଏଥିରେ କିଛି ମିଶିନି, ଶୁଦ୍ଧ H2O, ଶୁଦ୍ଧ ନିର୍ମଳ ଜଳ ବାଲ୍ଟି ଆମେ ସଂଗ୍ରହ କରୁଛୁ, ଏକଦମ ପବିତ୍ର ଶୁଦ୍ଧ, ଆଉ ଏଥିରେ କିଛି ଆବିଳତା ନାହିଁ। ବାଲ୍ଟିକ ପାଣି ଥୁଆ ହେଇଛି, ଆମେ ମେଞ୍ଚେ ଗୋବର ଆଣିକି ତା ଦେହରେ ଗୋଳେଇ ଦେବା। ବର୍ତ୍ତମାନ ଏଇ ଶୁଦ୍ଧ ପବିତ୍ର ନିର୍ମଳ ଜଳ ତକ କଣ ହେଲା? ଅନିର୍ମଳ, ଅଶୁଦ୍ଧ, ଅପବିତ୍ର ହେଇଗଲା। ଏ ମା ମାନେ କହିବେ ନାଇଁ ନାଇଁ ଅପବିତ୍ର ହେଇନି, ଆମେ ଘରେ ଛିଞ୍ଚୁଛୁ। ଆରେ ଗୋମଟା ସର୍ବଦେବତା ଆଶ୍ରୟ କରୁଛ, ଯଦି ଗୋବରଟାକୁ ସିନା ଗୋଳେଇଲେ ସେଟା ପବିତ୍ର ହଉଛି, ଆମେ ଯଦି ଘୋଡ଼ା ମଳ କି ଘୁଷୁରୀ ମଳ ଗୋଳେଇବା ସେ ବାଲ୍ଟିଏ ପାଣିରେ, ଆଉ ଘରେ ଛିଞ୍ଚିବ ତମେ ନା ତାକୁ ପବିତ୍ର କୁହାଯିବ? ଶୁଦ୍ଧ H2O ନିର୍ମଳ ଜଳ, ତା ଦେହରେ କୌଣସି ଦୋଷ ନଥିଲା, ବର୍ତ୍ତମାନ ତା ଦେହରେ ଗୋବର ମେଞ୍ଚ ଗୋଳେଇ ଦେବାରୁ ସେ ଶୁଦ୍ଧ ଅପବିତ୍ର ହେଇଗଲା, ଅପବିତ୍ର ହେଇଗଲା, ଅଶୁଦ୍ଧ ହେଇଗଲା, ଅନିର୍ମଳ ହେଇଗଲା, ସେ ଆଉ ଜଳର ଯୋଗ୍ୟତା ତାର ରହିଲାନି। ବର୍ତ୍ତମାନ ଏ ପ୍ରକାର ଅଶୁଦ୍ଧ ଅନିର୍ମଳ ହେଇ ସେ କଦର୍ଯ୍ୟ ପାଣିରେ ପରିଣତ ହେଇଯାଇଥିଲେ, ଗୋବର ପାଣି ହେଇଯାଇଥିଲେ ମଧ୍ୟ ତାର H2O ଟା କୁଆଡ଼େ ପଳେଇଛି କି ସେ ଭିତରୁ? ତାର ଯୋଉ ଶୁଦ୍ଧତା ଥିଲା H2O, ସେଟା କୁଆଡ଼େ ପଳେଇଲା? ଅଛି ନା ତାରି ଭିତରେ? ଆଉ ତଦ୍ରୂପ ଜୀବାତ୍ମା ଅପ୍ରାକୃତ ତତ୍ତ୍ୱ ହେଲେ ମଧ୍ୟ, ଶୁଦ୍ଧ ନିର୍ମଳ ହେଲେ ମଧ୍ୟ, ପ୍ରାକୃତ ଜଗତରେ ଯଦିଓ ଆବିଳ ହେଇଯାଉଛି, ସେତିକି ବେଳେ ତାର ଅପ୍ରାକୃତତ୍ୱଟା ଅଦୃଶ୍ୟ, ଅନୁଭବ ସିନା ହଉନି, ଅଦୃଶ୍ୟ ହେଇଯାଉଛି, କିନ୍ତୁ ଅଛି। ଏତିକି ବେଳେ ଜୀବ ପ୍ରାକୃତ ପ୍ରାକୃତ, ଏତିକି ବେଳେ ଜୀବ ତତ୍ତ୍ୱ ପ୍ରାକୃତ ପ୍ରାକୃତ, ଅପ୍ରାକୃତ ବସ୍ତୁ ଉପରେ ପ୍ରାକୃତତ୍ୱ ଆରୋପ ହେଇଯାଇଛି। ଅତଏବ ଯେହେତୁ ପ୍ରାକୃତ ପ୍ରାକୃତ ଜୀବ ତତ୍ତ୍ୱ ରହିଛି, ୟା ପାଖରେ ଦିଟା ଗୁଣ ରହିଲା, ତଟସ୍ଥ ଶକ୍ତି ହେଇଥିବାରୁ ସେ ସ୍ପଷ୍ଟ ବାକ୍ୟ କହୁଛନ୍ତି ଗୀତା, ମନଃ ଷଷ୍ଠାନ ଇନ୍ଦ୍ରିୟାଣୀ ପ୍ରକୃତି ସ୍ଥାନୀ କର୍ଷତି।
ସେତିକିରେ ମଧ୍ୟ ଗୀତା ସନ୍ତୁଷ୍ଟ ହେଲେନି ଯେ ପୁନର୍ବାର କହୁଛନ୍ତି, ପୁରୁଷ ପ୍ରକୃତି ସ୍ଥୋ ହି ଭୁଙ୍କ୍ତେ ପ୍ରକୃତି ଜାନ ଗୁଣାନ। ନାଇଁ କି? କାର୍ଯ୍ୟ କାରଣ କର୍ତ୍ତୃତ୍ୱ ହେତୁ ପ୍ରକୃତିରୁଚ୍ୟତେ, ପୁରୁଷ ସୁଖ ଦୁଃଖାନାଂ ଭୋକ୍ତୃତ୍ୱ ହେତୁରୁଚ୍ୟତେ। ଏଠି ଅଲଗା ଅଲଗା ଦେଖେଇଲେ, ଦିଟା ତତ୍ତ୍ୱ ଏକାଠି ଥିଲେ ମଧ୍ୟ ଅଲଗା ଅଲଗା ଦେଖେଇଲେ। କିନ୍ତୁ ପୁରୁଷ ପ୍ରକୃତି ସ୍ଥୋ ହି ଭୁଙ୍କ୍ତେ ପ୍ରକୃତି ଜାନ ଗୁଣାନ, ଏତାଦୃଶ ଜୀବ ତତ୍ତ୍ୱ ପ୍ରାକୃତା ପ୍ରାକୃତ ଏ ଅବସ୍ଥାରେ ଅଛି। ତାର ଅପ୍ରାକୃତ ପ୍ରେରଣା ଗୁଡାକ ଯଦି ପ୍ରଥମ ପକ୍ଷେ ପରମେଶ୍ୱର ପରମବ୍ରହ୍ମ ପୁରୁଷ ଅନ୍ତର୍ଯାମୀ ରୂପରେ ପ୍ରଚୋଦୟତି, ପ୍ରାକୃତ କର୍ମ ଗୁଡାକ କରିବା ପାଇଁ କି ଭଗବାନ କେବେ ହେଲେ ପ୍ରଚୋଦନା ଦେବେ କି? ପାପ କର୍ମ କରିବା ପାଇଁ ଭଗବାନ ପ୍ରଚୋଦନା ଦିଅନ୍ତି? ଏଟା କିଏ ଦିଏ? ପ୍ରାକୃତ କର୍ମ ଗୁଡ଼ିକ କରିବା ପାଇଁ କି ପ୍ରଚୋଦନା କିଏ ଦଉଛି ତାହେଲେ? ଜୀବତତ୍ଵକୁ କିଏ ଦଉଛି? ଆସନ୍ତାକାଲି ଆଲୋଚନା କରିବା, ସମୟ ହେଇଗଲାଣି।